ହୃଦୟାନି ବ୍ୟଦାରୟ ନଭଶ୍ଚ ପୃଥିବୀं ଚୈବ ତୁମୁଲୋ ବ୍ୟନୁନାଦୟନ୍। ଶ୍ରୀଧର ସ୍ୱାମୀ କହୁଛନ୍ତି, ତାର ପୂର୍ବ ଦ୍ରୁପଦ ଦ୍ରୌପଦେୟଶ୍ଚ ସର୍ବସ୍ୟ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖಂ ଦଧ୍ମୁ ବିଚକ୍ଷୁତଃ। ଯେତେବେଳେ ବିଭିନ୍ନ ପ୍ରକାର ସବୁ ବାଦ୍ୟଯନ୍ତ୍ର ଉଭୟ ପାର୍ଶ୍ୱ କୌରବମାନଙ୍କର ପାଣ୍ଡବମାନଙ୍କ ବାଜିଲା, ତାପରେ କହୁଛନ୍ତି ସଘୋଷ ଧାର୍ତରାଷ୍ଟ୍ର, ସେଇ ଯେଉଁ ଘୋଷ ମାନେ ଯେଉଁ ଶବ୍ଦ ବିଭିନ୍ନ ପ୍ରକାର ଯେଉଁ ଯୁଦ୍ଧ ବାଦ୍ୟ ସବୁ ବାଜିଲା, ବିଭିନ୍ନ ପ୍ରକାର ସେ ବାଦ୍ୟଯନ୍ତ୍ର ସବୁ ବାଜିଲା ପରେ କ'ଣ ହେଲା, ସେଇ ଶବ୍ଦ ଦ୍ୱାରା ଧାର୍ତରାଷ୍ଟ୍ରାଣ ମାନେ ଧୃତରାଷ୍ଟ୍ରଙ୍କର, ଧୃତରାଷ୍ଟ୍ରସ୍ୟ ଅପତ୍ୟ ପୁଅ ମାନେ ଧାର୍ତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କର ଯେତେ ଜଣ ପୁଅ ସନ୍ତାନ ତାଙ୍କୁ ଧାର୍ତରାଷ୍ଟ୍ର କହନ୍ତି।
ଆଜ୍ଞା।
ତେଣୁ ଧାର୍ତରାଷ୍ଟ୍ର ଶବ୍ଦର ଅର୍ଥ ଏଇଠି ଧୃତରାଷ୍ଟ୍ର ସବୁ ପୁଅ, ଖାଲି ଦୁର୍ଯ୍ୟୋଧନ ନୁହେଁ।
ତାଙ୍କର ପୁରା ଗୋଷ୍ଠୀ।
ହଁ, ତାଙ୍କ ଗୋଷ୍ଠୀ ପୁରା 100 ଜଣ ଯାକ ପୁଅ ମୁଖ୍ୟ। ସଘୋଷ ଧାର୍ତରାଷ୍ଟ୍ରାଣ ଅର୍ଥାତ୍ ସେଇ ଯେଉଁ ଶବ୍ଦ ହେଲା, ଯେଉଁ ଯୁଦ୍ଧବାଦ୍ୟ ଆଉ ବିଭିନ୍ନ ପ୍ରକାର ଯନ୍ତ୍ର ଥିଲା ସବୁ ବାଜିଲା ପରେ କ'ଣ ହେଲା, କିଏ ତୁରି କିଏ ଭେରି କିଏ ବିଭିନ୍ନ ପ୍ରକାର ବଜାଇଲେ, ସବୁ ବାଜିଲା ପରେ ସଘୋଷ ଅର୍ଥାତ୍ ସେଇ ଶବ୍ଦ ଧାର୍ତରାଷ୍ଟ୍ରାଣାମ ଧୃତରାଷ୍ଟ୍ରଙ୍କର ସନ୍ତାନମାନଙ୍କର ଅର୍ଥାତ୍ ଦୁର୍ଯ୍ୟୋଧନ ଯେଉଁ 100 ଭାଇ ତାଙ୍କର ଯେତେ ଅନୁୟାୟୀ ସମସ୍ତଙ୍କର ହୃଦୟାନି ଅର୍ଥାତ୍ ହୃଦୟ ଯେତେ ସମସ୍ତଙ୍କ ହୃଦୟ ବହୁବଚନ ହେଇଛି, ଯେହେତୁ ଧାର୍ତରାଷ୍ଟ୍ରାଣ କୁହାଯାଇଛି, ଅର୍ଥାତ୍ ଧୃତରାଷ୍ଟ୍ରଙ୍କର ଯେତେ ସନ୍ତାନ ଅର୍ଥାତ୍ ପାଣ୍ଡବମାନଙ୍କ ଯେତେ ବିରୋଧୀ ଥିଲେ, ଏଇଟା ଏଇଠି ଧାର୍ତରାଷ୍ଟ୍ର ଶବ୍ଦ ଉପଲକ୍ଷଣ ହେଲା ଧୃତରାଷ୍ଟ୍ରଙ୍କ ପୁଅ, କିନ୍ତୁ ଆ ସହିତ ବୁଝାଉଛି ଦୁର୍ଯ୍ୟୋଧନ ଯେତେ ସମର୍ଥକ ଅର୍ଥାତ୍ ପାଣ୍ଡବ ବିରୋଧୀ ଉପଲକ୍ଷଣ ହେଲେ ଏଇଟା ଧାର୍ତରାଷ୍ଟ୍ର, କିନ୍ତୁ ତା ଦ୍ୱାରା ପାଣ୍ଡବ ବିରୋଧୀ ଯେତେ ଥିଲେ ସମସ୍ତଙ୍କୁ ବୁଝାଉଛି।
ଯେତେ ସମର୍ଥ। ଆଜ୍ଞା। ଆଜ୍ଞା।
ସଧାର୍ତରାଷ୍ଟ୍ର ହୃଦୟ ସମସ୍ତଙ୍କ ହୃଦୟ ବେଦାର ଅର୍ଥାତ୍ ବିଦାରଣ ହେଲା ଲାଗିଲା, ଭୟ ଲାଗିଲା, ଡରିଗଲେ ସେ ଶବ୍ଦ ଶୁଣିକି, ଅର୍ଥାତ୍ ହୃଦୟ ବିଦାରଣ କଲେ ଯେମିତି ବ୍ୟଦାରିତ ମାନେ ବିଦାରିତ ହେଲା ଭଳିଆ ଲାଗିଲା। ଆଉ ନଭସ୍ତ ମାନେ ଆକାଶ, ପୃଥିବୀ ଚ ମାନେ ମଧ୍ୟ, ଏବଂ ମାନେ କେବଳ, ତୁମୁଳ ବେଣୁ, ତୁମୁଳ ମାନେ ଭୟଙ୍କର ଲାଗିଲା, ବେଣୁ ନାଦ ସେ ନାଦ ଏଭଳି ଶୁଣୁଥିଲେ ଖାଲି ଆକାଶ ପୃଥିବୀ ସବୁବେଳେ ଖାଲି କମ୍ପିଲା ଭଳିଆ ଲାଗିଲା ସେ ନାଦ ଶୁଣିକି, ଏତେ ଭୟଙ୍କର ନାଦ ଯୁଦ୍ଧ ସମୟ। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି କ'ଣ, ସଘୋଷ ଇତି ଧାର୍ତରାଷ୍ଟ୍ରାଣାମ ତ୍ୱଦୀୟାନାମ ହୃଦୟାନି ବିଦାରିତବାନ। ତାହେଲେ ଏଇ ଯେଉଁ ମହାଭାରତ ଯୁଦ୍ଧ ଧୃତରାଷ୍ଟ୍ର ଦେଖିନି ନା, ସେ ତ ଅନ୍ଧ, ହସ୍ତିନାପୁର ଭିତରେ ରହି, ତେଣୁ ତାଙ୍କର ଯେଉଁ ମନ୍ତ୍ରୀ ସାରଥୀ କିଏ ଯେ ସଞ୍ଜୟ, ସଞ୍ଜୟ ବ୍ୟାସଦେବଙ୍କର କୃପାରୁ ଦିବ୍ୟ ଦୃଷ୍ଟି ପାଇକିରି ତାଙ୍କ ରାଜଭବନରେ ଧୃତରାଷ୍ଟ୍ରକୁ ସବୁ କହୁଛନ୍ତି।
ଅନ୍ଧ। ସଞ୍ଜୟ।
ତେଣୁ ଧୃତରାଷ୍ଟ୍ର ହସ୍ତିନାପୁର ଭିତରେ ବସିକିରି ରାଜସିଂହାସନ ଭିତରେ ବସିକିରି ରାଜପ୍ରାସାଦ ଭିତରେ ମହାଭାରତ ଯୁଦ୍ଧରେ କ'ଣ କ'ଣ ଘଟୁଥିଲା, ଆରମ୍ଭରୁ କ'ଣ କ'ଣ ହେଉଛି, ମହାଯୁଦ୍ଧ ପୂର୍ବରୁ କ'ଣ କ'ଣ ହେଉଛି ସେ ଦିବ୍ୟ ଦୃଷ୍ଟିରେ ସଞ୍ଜୟ ଦେଖିକିରି ଧୃତରାଷ୍ଟ୍ରକୁ କହୁଛନ୍ତି। ତେଣୁ ଧୃତରାଷ୍ଟ୍ରକୁ କହିବା ସମୟରେ ବର୍ତ୍ତମାନ ଯେହେତୁ ସଞ୍ଜୟ କହୁଛନ୍ତି, ତେଣୁକରି ଏଇଠି କହୁଛନ୍ତି ଧାର୍ତରାଷ୍ଟ୍ରାଣାମ ତ୍ୱଦୀୟାନାମ, ଶ୍ରୀଧର ସ୍ୱାମୀ ସିଧା ପକେଇଦେଲେ ଏଇଠି ଧାର୍ତରାଷ୍ଟ୍ର ଶବ୍ଦ କୃଷ୍ଣ କହୁଛନ୍ତି, ତେଣୁ ଯେହେତୁ ଏଇଟା କୃଷ୍ଣ ଅର୍ଜୁନକୁ କହୁଛନ୍ତି, ତେଣୁ ଅର୍ଜୁନ କହିଲେ ପରୋକ୍ଷରେ ଯିଏ କହିବ ଧାର୍ତରାଷ୍ଟ୍ରଙ୍କର କହିବେ, ହେଲେ ଏଇଠି କିଏ ସଞ୍ଜୟ କହୁଛନ୍ତି, ହଁ ସଞ୍ଜୟ କହୁଛନ୍ତି ଡାଇରେକ୍ଟ, ତେଣୁ ଶ୍ରୀଧର ସ୍ୱାମୀ କହିଲେ ତ୍ୱଦୀୟ ବୋଲି କହିଲେ, ଅର୍ଥାତ୍ ହେ ମହାରାଜ, ଯେତେବେଳେ ସେ ଯୁଦ୍ଧର ସବୁ ବାଦ୍ୟଯନ୍ତ୍ର ଶ୍ରବଣ ହେଲା, ସେ ଘୋଷ, ତା ଦ୍ୱାରା ଆପଣଙ୍କର ପୁଅମାନଙ୍କର କହିଲେ, ଅର୍ଥାତ୍ ଆପଣଙ୍କର ପୁଅ ମୋର ଯେତେ ସବୁ ଆପଣଙ୍କ ପାର୍ଟିରେ ଅଛନ୍ତି ଦୁର୍ଯ୍ୟୋଧନର ଯେତେ ସବୁ ଥିଲେ, ତ୍ୱଦୀୟ ମାନେ ଆପଣଙ୍କର ସନ୍ତାନମାନଙ୍କର ଆଉ ତାଙ୍କର ସମର୍ଥକମାନଙ୍କର ହୃଦୟ ବିଦାରିତ ବିଦାରଣ ହେଲା ଭଳିଆ ଲାଗିଲା ସେ ଶବ୍ଦ।
ହଁ, ତମମାନଙ୍କର ଆପଣଙ୍କର। ସଞ୍ଜୟ ତ କହୁଛନ୍ତି ତୋଦିଅ ବୋଲି କହିଲେ। ତୋଦିଆ ଆପଣ।
କିଂ ପୂର୍ବ ମାନେ କ'ଣ କରିକି, ଆଉ ତା ହୃଦୟଟା ବିଦାରଣ ହେଲା ଲାଗିଲା କ'ଣ, ଆଉ ତା ଡରିଗଲେ କାହିଁକି, ଭୟଭୀତ କାହିଁକି ହେଲେ, ତାର କାରଣ କ'ଣ କହୁଛନ୍ତି ନଭଶ୍ଚ ପୃଥିବୀ ଚୈବ, ନଭ ମାନେ ଆକାଶ, ପୃଥିବୀ ଚୈବ ତୁମୁଳ ବ୍ୟନୁନାଦେନ ଅର୍ଥାତ୍ ପ୍ରତି ଧ୍ୱନି ବି ରାପୂରିତ, ଏଭଳି ପ୍ରତିଧ୍ୱନି ହେଉଥିଲା, ଖାଲି କମ୍ପୁଥିଲା ସେ କୁରୁକ୍ଷେତ୍ର ପୁରା, ଖାଲି ଯେମିତି ଆମର କୁଆଡ଼େ ଶଙ୍ଖ ବ୍ରିଜ୍ ଫ୍ରିଜ୍ ଥିବ ସେଠି କହିଲେ ପ୍ରତିଧ୍ୱନି ହେଉନି, ଆଉ ବଡ଼ ବଡ଼ ବିଲ୍ଡିଂ ଥିବ, ସେମିତି ମହାଭାରତ ଯୁଦ୍ଧରେ ଯେଉଁ କୁରୁକ୍ଷେତ୍ରରେ ଏଭଳି ଶବ୍ଦ ଥିଲା ସେଗୁଡ଼ିକ ପ୍ରତିଧ୍ୱନି ହେଉଥିଲା ଚାରିଆଡ଼େ।
ଆଜ୍ଞା। ଚାରିଆଡ଼େ ଖାଲି ଜାଗା ପଡୁଛି, ଏମାନଙ୍କର ଶଙ୍ଖନାଦ ତୁରୀନାଦରେ ସବୁ।
ହଁ, ଖାଲି ସିଂହ ସେ ନାଦ ଯାକ ସବୁ ପ୍ରତିଧ୍ୱନି ହେଇକି ସେଗୁଡ଼ି ଧୃତରାଷ୍ଟ୍ରଙ୍କର ପୁଅଙ୍କର ଏବଂ ତାଙ୍କର ସମର୍ଥକମାନଙ୍କର କାନରେ ଯେତେ ବାଜୁଥିଲା ସେ ଗୋଟେ ଡରି ଭୟଭୀତ ହେଉଥିଲେ, ତାଙ୍କ ହୃଦୟ ଫାଟିଲା ଲାଗିଲା, ହେଇଗଲା। ଏ ହେଲା ଶ୍ରୀଧର ସ୍ୱାମୀ କହିଲେ। ତାପରେ ଆଉ କୋଉ ଆଚାର୍ଯ୍ୟ କ'ଣ କହିଲେ ଦେଖିବା। କେତେ ନମ୍ବର ଶ୍ଲୋକ କହିଲେ? 19।
ପ୍ରଥମ ଶ୍ଲୋକରେ ମା ମାଇକା କହିଛନ୍ତି, ଆଉ
ହଁ
ହଁ,
ସେମାନେ କଣ୍ଟା କଣ୍ଟା ପକେଇଛନ୍ତି।
ହଁ ହଁ
ଆଉ
ସେ ପ୍ରଥମ ଶ୍ଲୋକରେ କହିଲେ ମାମକାଃ ପାଣ୍ଡବାଶ୍ଚୈବ, ମୋ
ହଁ, ମୋ
ମା ମାଇକା ଆଙ୍କେ କହିଲେ
ପିଲାମାନେ ପାଣ୍ଡବ ପିଲା।
ତେଣୁକରି
ମାନେ ପ୍ରଥମରୁ ଆସି କହିଛନ୍ତି ଯେ ଇଏ ମୋର, ସିଏ
ଧୃତରାଷ୍ଟ୍ରର
ମୋର, ତେଣୁକରି ଏଠି ଶ୍ରୀଧର ସ୍ୱାମୀ କହିଲେ ତଦୀୟ କହିଦେଲେ।
ତାର ବୋଲି କହିଦେଇଛନ୍ତି। ଏଇଟା କହିଦେଲେ, ଶ୍ରୀଧର ସ୍ୱାମୀ କହିଦେଲେ, ତଦୀୟା ସ୍ୱାମୀ କହିଦେଲେ।
ଆଉ ହଁ, ଶ୍ରୀଧର ସ୍ୱାମୀ ତଦୀୟ କହିଲେ, ତାକୁ ସାମଞ୍ଜସ୍ୟ କରି କହିଲେ ତଦୀୟ।
ଆଜ୍ଞା,
ଉଧାରକୁ ବଦଳ ଲଗେଇଦେଲେ ପୁରା।
ଆଜ୍ଞା, ତାଙ୍କୁ ଟିକେ କହିଦେଲେ।
ତାଙ୍କ ପଦଟା ତାଙ୍କୁ ଉଲଟେଇ ଦେଲେ।
ଆଉ
ଯାଇଲା ତ ଚାପଡ଼ା ତାକୁ
ଆଜ୍ଞା,
ହେଲେ ପାଣ୍ଡବ ମାନଙ୍କର ଅଳ୍ପ ଥିଲେ, ତାଙ୍କର ଆଙ୍କର ବେଶୀ ଥିଲେ, କିନ୍ତୁ ଆଙ୍କ ଶବ୍ଦଟା ଏତିକି କାହାକୁ ବିଦାରଣ କରିପାରିଲେନି।
ହଁ, ତାଙ୍କର ବେଶୀ ଥିଲେ। ହଁ, ବିଚାର କରିପାରିଲେନି କାହିଁ?
ଆଙ୍କର 100 ପୁତ୍ର ଆଉ ସମର୍ଥକ ଅଧିକ, ଆଙ୍କ ପାଖରେ 11 ଅକ୍ଷୌହିଣୀ ସେନା।
ଆଉ ତାଙ୍କର ନାରାୟଣ ସେନା ଅଛନ୍ତି, ନାରାୟଣ ସେନା ହେଇକି ଅଛନ୍ତି।
ହଁ, ତଥାପି ଏମାନେ 11 ଅକ୍ଷୌହିଣୀ
11କୁ 7
ହଁ,
ସେନା, ଏମାନେ କିଛି ବି ତାଙ୍କର ବିଦାରଣ କରିପାରିଲେନି।
ନା, ତାଙ୍କର କିଛି ହଉନି।
କିନ୍ତୁ ତାଙ୍କର ପାଞ୍ଚ ଜଣ ଯୋଉ ବଜେଇଲେ ଆଉ ଯୋଉ ତାଙ୍କ ସମର୍ଥକ ମାନେ ବଜେଇଲେ, ଆଙ୍କର 100 ଜଣ ପ୍ଲସ୍ ତାଙ୍କର ଯେତେ ସମର୍ଥକ ସମସ୍ତଙ୍କ ହୃଦୟ ବିଦାରି କଲେ।
ସମସ୍ତ ହୃଦୟ ହଁ, ଯେତେ ସବୁ ହୃଦୟ ବିଦାରି କଲେ, କାହିଁକିନା ଅନ୍ୟାୟ ଅଛନ୍ତି ତ।
ଅନ୍ୟାୟ ଅଛି,
ସେତିକି ଅନ୍ୟାୟ ଥିଲେ ଆପଣ ଯେତେ ଯାହା ମଧ୍ୟ ହୃଦୟ ଭିତରେ ଭୟଟା ରହିବ।
ଭୟଟା ରହିବ। ଆଜ୍ଞା।
ଆଉ ଜଣେ ପୁରା ସଚୋଟ ଥିବ, ତାକୁ ଭୟ ଲାଗିବ। ଏଇଟା ହେଲା ଫାଷ୍ଟ। ସେମାନେ ଯେହେତୁ ଅନ୍ୟାୟରେ ଥିଲେ, ତେଣୁକରି ତାଙ୍କୁ ଭୟ ଲାଗିବ।
ଆଜ୍ଞା।
ଆଉ 19 ନମ୍ବର।
ଆଜ୍ଞା।
ପ୍ରଥମ ଅଧ୍ୟାୟ।
ପ୍ରଥମ ଅଧ୍ୟାୟ।
19। ଶଙ୍କରାଚାର୍ଯ୍ୟ।
ସବୁ
ଶଙ୍କର ଭାଷ୍ୟ ଲେଖିନାହାନ୍ତି ବୋଧେ?
ତ କହିଥିଲେ।
ହଁ, ଆନନ୍ଦଗିରି ଲେଖିଛନ୍ତି।
ହଁ,
ଶଙ୍କରାଚାର୍ଯ୍ୟଙ୍କ ତରଫରୁ ଆନନ୍ଦଗିରି ଲେଖିଛନ୍ତି। ଆଉ
ହେଇଥିବ। ହଁ।
ଆନନ୍ଦଗିରି ଲେଖୁଛନ୍ତି, ତୈସ୍ତୈ ମାନେ ଯୋଉ ସବୁ ଘୋଷ ବାଦ୍ୟଯନ୍ତ୍ର ଆଦି ବାଜୁଥିଲା, ଯୁଦ୍ଧ ବାଦ୍ୟ, ତୈସ୍ତୈ ରାଜଭି, ଅର୍ଥାତ୍ ଯେତେ ରାଜା ଆସିଥିଲେ ଯୁଦ୍ଧ କରିବା ପାଇଁ ପାଣ୍ଡବମାନଙ୍କ ବିରୁଦ୍ଧରେ,
ହଁ ହଁ
ଦ୍ୱାରା।
ହଁ, ସେମାନଙ୍କ ଦ୍ୱାରା ଶଙ୍ଖାନ ଆପୁରୟଦ୍ଭି ଆପାଦିତୋ ମହାନ ଘୋଷ ତୁମୁଳ କି ଭୈରବ ନଭ ଶାନ୍ତ ଅନ୍ତରୀକ୍ଷಂ ପୃଥିବୀଂ ଚ ଭୁବନಂ ଲୋକତ୍ରୟಂ ସର୍ବମେବ ବିଶେଷେଣ ଅନୁକ୍ରମେଣ ନାଦୟନ୍ ନାଦଯୁକ୍ତಂ କୁର୍ବନ୍ତಂ ଧାର୍ତରାଷ୍ଟ୍ରାଣାଂ ଦୁର୍ଯ୍ୟୋଧନାଦୀନାଂ ହୃଦୟାନି ଅନ୍ତଃକରଣାନି ବ୍ୟଦାରୟା ବିଦାରିତ। ଇଏ ଆଉ ଟିକେ କ୍ଲିୟର କରିଦେଇଛନ୍ତି ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ। ସେ କହିଲେ ଯେ ତିନି ଲୋକ ଯାକ, ତାର ଆଗରୁ କ'ଣ ଆମେ ଭାବିଲେ ସେ କୁରୁକ୍ଷେତ୍ର ଭିତରେ, କିନ୍ତୁ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଆଉ ତାଙ୍କର ଆନନ୍ଦଗିରି କହୁଛନ୍ତି ପୁରା ଏତେ ଶବ୍ଦ ଥିଲା ଯେ ପୁରା ତ୍ରିଲୋକ ଯାକ କମ୍ପୁଥିଲା। ଆଉ ବିଶେଷ କରି କହିଲେ ଦୁର୍ଯ୍ୟୋଧନ, ଏଇ ତାଙ୍କ ନାଁ କ୍ଲିୟର କଲେ, ଦୁର୍ଯ୍ୟୋଧନ ଏବଂ ତାଙ୍କର ସମର୍ଥକମାନଙ୍କ ହୃଦୟର ବିଦାରଣ ହେଲା ତାକୁ। ଇଏ ହେଲା ଶଙ୍କରାଚାର୍ଯ୍ୟଙ୍କର ଆଉ ତାଙ୍କର କିଛି ଆନନ୍ଦଗିରିର ଭାଷ୍ୟ। ରାମାନୁଜାଚାର୍ଯ୍ୟ କହୁଛନ୍ତି, ରାମାନୁଜାଚାର୍ଯ୍ୟ କ'ଣ କହୁଛନ୍ତି? ତତୋ ଯୁଧିଷ୍ଠିର। ତେଣୁ ସବୁ ଭାଷ୍ୟ ପଢ଼ିଲେ ଅଲଗା ଅଲଗା କ୍ଲିୟର ହେଇଯିବ, ନାଁ ଯାକ ଟିକେ ଟିକେ ଭାବଟା ଅଲଗା ହେଇଯିବ।
ଆଜ୍ଞା। ସବୁ ଆଚାର୍ଯ୍ୟମାନଙ୍କ ଭାବଟା ଜଣା ପଡ଼ିବ।
ଏବେ ଶ୍ରୀଧର ସ୍ୱାମୀଠୁ ଶଙ୍କରାଚାର୍ଯ୍ୟ ଆନନ୍ଦଗିରି ଆଉ ଟିକେ କ୍ଲିୟର କଲେ, ଆହୁରି ଅର୍ଥ, କିନ୍ତୁ ଆଉ ଟିକେ କ୍ଲିୟର କରୁଛନ୍ତି, ଆଉ କ୍ଲିୟର କରୁଛନ୍ତି ଖାଲି, ଆଉ ନାଁ ନେଇକି ଗଲା।
କରିବେ ସେ ଅର୍ଥ ସେ ଖାଲି ଭାଷ୍ୟଟା କ୍ଲିୟର କରୁଛନ୍ତି।
ରାମାନୁଜାଚାର୍ଯ୍ୟ କହୁଛନ୍ତି ତତୋ ଯୁଧିଷ୍ଠିର, ଏଠି ଯୁଧିଷ୍ଠିର ମହାରାଜ କାହିଁକି ଉଠେଇଲେ?
ଯୁଧିଷ୍ଠିର କଥା ଆସୁନଥିଲା, ରାମାନୁଜାଚାର୍ଯ୍ୟ ଯୁଧିଷ୍ଠିର କଥା କହୁଛନ୍ତି।
ହୁଁ।
ତତୋ ଯୁଧିଷ୍ଠିରୋ ବୃକୋଦରାଦୟଶ୍ଚ ସ୍ୱକୀୟାନ୍ ଶଙ୍ଖାନ୍, ପୁରା 15ରୁ 19 ପର୍ଯ୍ୟନ୍ତ ଗୋଟେ ମିଟିଂ ସବୁ ଜାଗାରେ ଅଳ୍ପ ଲାଇନ୍।
ହଁ ହଉ କୁହନ୍ତୁ। ହଁ ସାର୍। ଆଜ୍ଞା ଆଜ୍ଞା।
ତତୋ ଯୁଧିଷ୍ଠିର ବୃକୋଦରାଦୟଶ୍ଚ ସ୍ୱକୀୟାନ୍ ଶଙ୍ଖାନ୍ ପୃଥକ୍ ପୃଥକ୍ ବ୍ୟଦଧୁଃ। କହୁଛନ୍ତି ତାପରେ ଯେତେବେଳେ ସେମାନେ ବଜେଇଲେ, ଏପଟେ କ'ଣ ଯୁଧିଷ୍ଠିର ଆଉ ବୃକୋଦର ମାନେ ଭୀମ, ଆଦୟଶ୍ଚ ପାଣ୍ଡବା, ହଁ, ଯେତେ ସବୁ ଯୁଧିଷ୍ଠିର, ଭୀମ, ପାଣ୍ଡବମାନେ ତାଙ୍କର ଯେତେ ସବୁ ଥିଲେ ସମର୍ଥମାନେ, ସମସ୍ତେ ସ୍ୱକୀୟାନ ଅର୍ଥାତ୍ ନିଜ ନିଜର, ଯାହା ତାର ଶଙ୍ଖ ଅଲଗା ଅଲଗା କରି କୁହାଯାଇଛି।
ପାଣ୍ଡବ। ଯଦି
ସ୍ୱକୀୟାନ ମାନେ ନିଜ ନିଜର ବାଦ୍ୟଯନ୍ତ୍ର, ଶଙ୍ଖ ଆଦି ପୃଥକ ପୃଥକ ବେଦ ଅଲଗା ଅଲଗା ବଜେଇଲେ। ସଘୋଷ ଯେତେବେଳେ ବଜେଇଲେ, ସଘୋଷ ସେଇ ଶବ୍ଦ ଦୁର୍ଯ୍ୟୋଧନ ପ୍ରମୁଖାନାମ, ଅର୍ଥାତ୍ ଦୁର୍ଯ୍ୟୋଧନ ଯାହାଙ୍କର ପ୍ରମୁଖ ମୁଖ୍ୟ, ସର୍ବେଷାମ ଏବଂ ସେ ଦୁର୍ଯ୍ୟୋଧନ ଆଦି ପ୍ରମୁଖ ଯେତେ ସବୁ ଥିଲେ ଯୋଦ୍ଧା, ସେମାନଙ୍କର ସମସ୍ତଙ୍କର ଏଇଠି ମଧ୍ୟ ରାମାନୁଜାଚାର୍ଯ୍ୟ କ୍ଲିୟର କରୁଛନ୍ତି।
ତାଙ୍କ ଦଳ
କାହିଁକି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ ଭବତ ପୁତ୍ରାଣ, ଶ୍ରୀଧର କହିଲେ ସ୍ୱକୀୟାନ, ଏଇଠି କହିଲେ ଭବତ ପୁତ୍ରାଣ। ରାମାନୁଜାଚାର୍ଯ୍ୟ କହୁଛନ୍ତି ଭବତ ପୁତ୍ରାଣ, ହେ ରାଜନ ଆପଣଙ୍କର ପୁଅମାନଙ୍କର ହୃଦୟାନ ବିଭେଦ। ଟିକେ ଆଚାର୍ଯ୍ୟମାନେ ସେ ବିଭିନ୍ନ ଆଚାର୍ଯ୍ୟ ଅଲଗା ଆଚରଣ ସେଇଠି ସେ କ'ଣ ବିଦାରଣ ହେଲା, ଏ ବିଭେଦ ମାନେ ଭେଦ କରିବା
ଭେଦ କରିଗଲା
ଭେଦ କରି
ଯୋଗୁଁ।
ଶର ଭେଦ ଭଳିଆ।
ତେଣୁ ମାନେ ବିଷୟଟା ସେଇ ଗୋଟେ, କିନ୍ତୁ ଅଲଗା ଅଲଗା ଶବ୍ଦ ଦ୍ୱାରା ଅଲଗା ଅଲଗା ଅର୍ଥ।
ଆଜ୍ଞା।
ଏଇଠି କହିଲେ ବିଭେଦ ମାନେ ଭିତରେ ଭିତରେ ପଶିଗଲା ପୁରା ଭେଦ, ଯେମିତି ଶର ପଶୁନି, ଏ ଶବ୍ଦ ଗୁଡ଼ିକ ମଧ୍ୟ ଭିତରେ ପଶିଗଲା ପୁରା।
ହଁ ହଁ। ହୁଁ।
ବିଭେଦ ଅଦ୍ୟୈବ ନଷ୍ଟಂ କୁରୁଣାಂ ବଳಂ। ରାମାନୁଜ ଏଇଠି କହିଲେ ଯୋଉଠି ଅନ୍ୟାନ୍ୟ କହିଛନ୍ତି ନାଇଁ, ରାମାନୁଜାଚାର୍ଯ୍ୟ କହୁଛନ୍ତି ଯେ ସଞ୍ଜୟ କହିଲେ ଧୃତରାଷ୍ଟ୍ର କ'ଣ ନା, ହେ ରାଜନ, ସେ ଯୋଉ ମହାଭାରତ ଯୁଦ୍ଧରେ ଏଭଳି ଶବ୍ଦ ବାଜୁଥିଲା ପାଣ୍ଡବମାନଙ୍କର, ଯୁଧିଷ୍ଠିର, ବୃକୋଦର ଏମାନଙ୍କର, ଆଙ୍କ କଥା କହିନି କାହିଁକି ତାଙ୍କଟା ହେଲେ ଭୟ ଆସିବ ନା।
ହୁଁ। ଆଜ୍ଞା। ଆଜ୍ଞା।
ତେଣୁ ଭୀମ, ଯୁଧିଷ୍ଠିର ଏବଂ ତାଙ୍କର ସବୁ ଯେତେ ସୈନ୍ୟ ସମିତି ଥିଲେ ତାଙ୍କ ପକ୍ଷରେ, ପାଣ୍ଡବ ପକ୍ଷରେ ଏଭଳି ଯୁଦ୍ଧ ବାଦ୍ୟ ଯନ୍ତ୍ର ବଜାଉଥିଲେ, ଏଭଳି ଭୟଙ୍କର ହେଉଥିଲା ଯେ ସେ ଶବ୍ଦ ଆପଣଙ୍କର ଏ ଭବତ ଅର୍ଥାତ୍ ଭବତ ଶବ୍ଦ କହିଲେ ଭବତ ପୁତ୍ର ନା, ଆପଣଙ୍କର ପୁଅମାନଙ୍କର, ଅର୍ଥାତ୍ ଦୁର୍ଯ୍ୟୋଧନ ଆଦି ଆପଣଙ୍କର ପୁଅମାନଙ୍କର ହୃଦୟ ଭିତରେ ପଶିକି ତାଙ୍କର ଭେଦ କରିଯାଉଥିଲା ପୁରା, ଅର୍ଥାତ୍ ହୃଦୟକୁ ପୁରା ବିଦାରଣ କଲା ଭଳି ଲାଗୁଥିଲା।
ହୁଁ। ଭଗବତ। ହଁ।
ଆଉ କ'ଣ ଅନୁଭବ ଥିଲା ତାଙ୍କର ନା, ଅଦ୍ୟୈବ ନଷ୍ଟମ କୁରୁଣାಂ ବଳ, ମାନେ ମହାଭାରତ ଯୁଦ୍ଧ ଆଜି ହିଁ ଶେଷ ହେଇଗଲା ଜଣାପଡ଼ିଲା, ଆରମ୍ଭ ହେଇନି, ବଳ ସରିଗଲା,
ଆରମ୍ଭ ହେଇନି, ଆମ ବଳ ସରିଲା, ଆମେ ହେଇଗଲୁ।
ମାନେ ଏମିତି ଭୟଙ୍କର ଶବ୍ଦ ହଉଥିଲା। ଆଉ ଟୀକା ନ କହିଲେ ଏମିତି ଆଚରଣ ହବନି।
ଆଜ୍ଞା।
ଏଇଟା ହେଲା ଫରକ, ଟୀକା ନ କହି ଖାଲି ପଡ଼ିଲା ହେଲେ ମାନେ ଆରମ୍ଭ ହେଇନି ଆଉ ଯୁଦ୍ଧ ଆରମ୍ଭ ନ ହେଇକି ସେମାନେ ଅନୁଭବ କଲେ ଯେ ଆଜି ହିଁ ଅଦ୍ୟୈବ ନଷ୍ଟ କୁରୁଣା ବଳ, କୌରବମାନଙ୍କର ବଳ ଆଜି ହିଁ ନଷ୍ଟ ହେଇଗଲା, ମାନେ ମହାଭାରତ ଯୁଦ୍ଧ ଶେଷ ହେଲା, ଆଜି ହିଁ ପାଣ୍ଡବମାନେ ବିଜୟ ଲାଭ କରିବେ ବୋଲି ଜଣାପଡ଼ିଲା।
ହୁଁ।
ଏମିତି ତାଙ୍କୁ ଅନୁଭବ ହେଲା, ମାନେ ଏତେ ଭୟଙ୍କର ହଉଥିଲା ଯେ ତ କୌରବମାନେ ଡରି ଯାଉଥିଲେ, ଭୟ ହଉଥିଲା। ଅଦ୍ୟୈବ ନଷ୍ଟಂ କୁରୁଣାಂ ବଳಂ ଇତି ଧାର୍ତରାଷ୍ଟ୍ରା ମେନିରେ, ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଏବଂ ତାଙ୍କର ସମର୍ଥମାନେ ଏଭଳି ମନେ କଲେ, ଅର୍ଥାତ୍ ଆମେ ଜିତିଲା ଆଉ ସମ୍ଭାବନା ନାହିଁ।
ମନେ କର।
ଏଭଳି ଭୟଙ୍କର ନ କରି ତାଙ୍କର ହୃଦୟ ଭୟଭୀତ ହେଇଥିଲା, ଆମେ ଏ ଯୁଦ୍ଧରେ ଆଉ ଜିତିଲା ହେଲେ ସମ୍ଭାବନା ନାହିଁ, ଅର୍ଥାତ୍ ପାଣ୍ଡବମାନେ ଜିତିଲେ, ଆମେ ଆଜି ହାରିଲୁ, ଆଉ ବଳ ଆମର ନାହିଁ, ଆଙ୍କୁ ପାରିଲା ହେଲେ ଅନୁଭବ ହଉନି, ସେମାନେ ଏଭଳି ଅନୁଭବ କରୁଥିଲେ। ଏବଂ ମାନେ ଏପରି ଭାବରେ ତତ୍ ବିଜୟାଭିକାଙ୍କ୍ଷିଣେ ଧୃତରାଷ୍ଟ୍ରାୟ ସଞ୍ଜୟ ଅକଥୟତ୍। ଅର୍ଥାତ୍ ଏଭଳି ସଞ୍ଜୟ କ'ଣ କହିଲେ ନା, ବିଜୟାକାଂକ୍ଷୀ ଧୃତରାଷ୍ଟ୍ରର ଇଚ୍ଛା କ'ଣ ଭିତରେ, ମୋର ପୁଅମାନେ ଜିତନ୍ତୁ ମହାଭାରତ ଯୁଦ୍ଧରେ, ମୋର ପୁଅମାନେ ଜିତନ୍ତୁ ଭାବି କପଟ କରି ଧୃତରାଷ୍ଟ୍ର ଭାବିଲେ। କିନ୍ତୁ ସଞ୍ଜୟ କ'ଣ ଉତ୍ତର ଦେଉଛନ୍ତି ଯେ ଯୋଉ ବିଜୟାକାଂକ୍ଷୀ ଧୃତରାଷ୍ଟ୍ରର ମନୋଭାବନା ଅଛି ମୁଁ ଜିତିବି, କିନ୍ତୁ ତାର ଘଟଣାଟା କ'ଣ କହୁଛନ୍ତି, ଅତି ତାଙ୍କର ପୁଅମାନେ କ'ଣ ଅନୁଭବ କରୁଛନ୍ତି, ଆମର ସବୁ ବଳ ନଷ୍ଟ ହେଇଗଲା, ଆମେ ଆଉ ଜିତିଲା ସମ୍ଭାବନା ନାହିଁ। କିନ୍ତୁ ଧୃତରାଷ୍ଟ୍ର ଭାବୁଛି ମୋର ପୁଅମାନେ ଜିତନ୍ତୁ। ଏହା ହେଲା ରାମାନୁଜାଚାର୍ଯ୍ୟଙ୍କର ଇଏ ବିଚାର।
ଆଉ
ତାପରେ ଆଉ ଯେହେତୁ ହନୁମତ ଭାଷ୍ୟ କହୁଛନ୍ତି, ହନୁମତ ଭାଷ୍ୟ, ହନୁମତ, ହଁ, ହନୁମତ ଭାଷ୍ୟ, ପୈଶାଚ ଭାଷ୍ୟ କହୁଛନ୍ତି ଏଇଠି।
ହନୁମତ ଯେତିକି ହନୁମାନ।
ହଁ, ଏଇଠି ହନୁମାନ ହନୁମତ, ତାଙ୍କ ନାଁ ହେଲା ଶ୍ରୀମଦ୍ ହନୁମାନ।
ଆଚ୍ଛା।
ତାଙ୍କ ନାଁ ହେଲା ଶ୍ରୀମଦ, ତାଙ୍କ ନାଁ ହେଲା ପୈଶାଚ ଭାଷ୍ୟ।
ପଇସା।
ହଁ, ପୈଶାଚ ଭାଷ୍ୟ କରିଛନ୍ତି ଜଣେ ହନୁମାନ ବୋଲି ଜଣେ ଆଚାର୍ଯ୍ୟ ଅଛନ୍ତି, ସେ ପୈଶାଚ ଭାଷ୍ୟ କରିଛନ୍ତି। ଇଏ ଶଙ୍କରାଚାର୍ଯ୍ୟଙ୍କର ଏଇ ପରମ୍ପରା।
ଆଚ୍ଛା।
ହଁ, ପୈଶାଚ ଭାଷ୍ୟ। ପୈଶାଚ ଭାଷ୍ୟରେ କ'ଣ କହୁଛନ୍ତି? ତସ୍ୟ ଶଙ୍ଖନାଦସ୍ୟ, ସେଇ ଶଙ୍ଖନାଦର ଧାର୍ତରାଷ୍ଟ୍ରଂ ପ୍ରତି, ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ପ୍ରତି ଜୟ ଜୟ ଭୟଜନକତ୍ୱ ମାହ।
ହୁଁ ହୁଁ।
ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ପୁଅମାନେ ଯେଉଁ ଭାବିଥିଲେ ଆମେ ଜୟ କରିବୁ, ସେ ଜୟଟା ଭୟଙ୍କର ହେଇଗଲା, ତାଙ୍କୁ ଭୟ ଲାଗୁଛି, ଆଉ ଜୟ କଲା ଭଳିଆ ସମ୍ଭାବନା ନାହିଁ, ମାନେ ଡରିଗଲେ ପୁରା।
ଜୟ କରିବେ।
ପ୍ରଥମରେ ଭାବିଥିଲେ ଆମେ ବିଜୟ ନିଶ୍ଚୟ, ଆମର ସୁନିଶ୍ଚିତ ବିଜୟ, କିନ୍ତୁ ଯେତେବେଳେ ଶବ୍ଦ ଶୁଣିଲେ ମହାଯୁଦ୍ଧ ଆରମ୍ଭ ହେଇନି ଆହୁରି, ସେମାନେ କହିଲେ ଆମର ଆଉ ଜୟ କଲା ଭଳିଆ ନାହିଁ, ଡରିଗଲେ, ଭୟଜନକ ହେଇଗଲା। ସଘୋଷ ଇତି, ସ ତୁମୁଳ, ମାନେ ଏଇ ତୁମୁଳ ଶବ୍ଦର ଅର୍ଥ କ'ଣ? ଘୋର, ଭୟଙ୍କର। ପାଣ୍ଡବ ସେନାପତୀନାಂ ଶଙ୍ଖାଦି ଜନିତ ଘୋଷ, ଯୋଉ ଭୟଙ୍କର ହଉଥିଲା କାହିଁକି ନା ସମସ୍ତେ ଶଙ୍ଖ ବଜାଉଥିଲେ, ସମସ୍ତେ ବାଦ୍ୟଯନ୍ତ୍ର ବଜାଉଥିଲେ, କିନ୍ତୁ ପାଣ୍ଡବ ସେନାପତି ନା ପାଣ୍ଡବମାନଙ୍କ ଯୋଉ ସେନାପତି ଥିଲେ ସେମାନଙ୍କର ଯୋଉ ଶଙ୍ଖଧ୍ୱନି ଜନିତ ଘୋଷ, ଯୋଉ ଶବ୍ଦ ଧାର୍ତରାଷ୍ଟ୍ରାଣାଂ ହୃଦୟ ବିଦାର, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର ଏବଂ ତାଙ୍କର ସମର୍ଥକମାନଙ୍କର ହୃଦୟକୁ ବିଦାରଣ କଲା। କିଂ କୁର୍ବନ୍, କ'ଣ କରି? ନଭ ଆକାଶಂ ପୃଥିବୀ, ଆକାଶ ଆଉ ପୃଥିବୀକୁ ତ ବେଣୁନାଦୟନ ପ୍ରକମ୍ପିତ କରିକିରି ପ୍ରତି ଶବ୍ଦଯୁକ୍ତ ମାନେ ପ୍ରତିଧ୍ୱନି କରିକିରି ସମସ୍ତଙ୍କର ଧୃତରାଷ୍ଟ୍ରଙ୍କର ପୁଅମାନଙ୍କର ହୃଦୟକୁ ବିଦାରଣ କଲା। ତାପରେ ଆଉ ଟିକେ ଲେଖିବେ, ଆଉ ଟିକେ ଭାଷ୍ୟ ଅଛି। ବେଦାନ୍ତ ଦେଶିକାଚାର୍ଯ୍ୟ ଭେଙ୍କଟ ଆଚାର୍ଯ୍ୟ, ହଁ, ସିଏ ଲେଖିଛନ୍ତି କ'ଣ?
ହଁ,
ଦାକ୍ଷିଣାତ୍ୟର ପଣ୍ଡିତ ଜଣେ, ସେ ଲେଖିଛନ୍ତି ପ୍ରଦଧ୍ୱନ୍ତୁ ଇତ୍ୟୁକ୍ତಂ ପ୍ରକର୍ଷମେବ ସ୍ପଷ୍ଟୀକରୋତି ସଘୋଷ ଇତି।
ଆଚ୍ଛା।
ମାନେ ପ୍ରଦଧ୍ୱଂ କହିଲେ ଅର୍ଥାତ୍ ଭଲ ଭାବରେ ଏମିତି ବଜେଇ ଦିଅନ୍ତି ଯେ ଭଲ ଭାବରେ ସ୍ପଷ୍ଟ ଶୁଭିଲା। ପ୍ରଦଧ୍ୱ କହିଲେ।
ସେମିତି କରିଛନ୍ତି, ତାପରେ କହିଛନ୍ତି ସ୍ପଷ୍ଟୀକରଣ ହେଇଛି
ହଁ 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 ମାନେ ପ୍ରଦଧ୍ୱ ଇତି ପ୍ରକର୍ଷମେବ ସ୍ପଷ୍ଟୀକରୋତି, ମାନେ ଏଇଟା ସ୍ପଷ୍ଟ କରିବ।
ନିଜର ଉତ୍କର୍ଷଟା ସ୍ପଷ୍ଟ ହେଇଗଲା, ପାଣ୍ଡବମାନଙ୍କ ଉତ୍କର୍ଷଟା ସ୍ପଷ୍ଟ ହେଇଗଲା।
ହଁ, ଏଇଟା ଆଜ୍ଞା। ସଘୋଷ ଇତି ଅର୍ଥାତ୍ ଭଗବତ ପାଞ୍ଚଜନ୍ୟ ଘୋଷ ତତ୍ ଅନୁପ୍ରାଣିତ ଅର୍ଜୁନାଦି ଶଙ୍ଖ ଘୋଷସ୍ୟ ଇତ୍ୟର୍ଥ। ଅର୍ଥାତ୍ ଏଇଠି କହୁଛନ୍ତି ସଘୋଷ ଶବ୍ଦର ଅର୍ଥ କ'ଣ? ଯୋଉ ଶବ୍ଦ ହେଲା ସେଇଠି କ'ଣ ଶବ୍ଦ ହେଲା? ପାଞ୍ଚଜନ୍ୟ ବାଇଲେ, ପାଞ୍ଚଜନ୍ୟଟା ଆସୁନଥିଲା ଖାଲି କ'ଣ ଯେ ବର୍ତ୍ତମାନ ଆମେ ଭାବୁଥିଲେ କ'ଣ ଯେ ଧୃତରାଷ୍ଟ୍ର ପାଣ୍ଡବମାନଙ୍କର କୌରବ ବାହିନୀ, କିନ୍ତୁ କୃଷ୍ଣଙ୍କର ମଧ୍ୟକୁ ଆସିନଥିଲା।
ପାଣ୍ଡବମାନଙ୍କ
କିନ୍ତୁ ଇଏ କୃଷ୍ଣଙ୍କର ଖାଲି ମଧ୍ୟକୁ ଆଣି କହିଛନ୍ତି କ'ଣ? ଭଗବତ ପାଞ୍ଚଜନ୍ୟ ଘୋଷ, ଭଗବାନଙ୍କର ଯୋଉ ଶଙ୍ଖ, ପାଞ୍ଚଜନ୍ୟ ଶଙ୍ଖ, ଆଉ କୌରବମାନଙ୍କର ପାଣ୍ଡବମାନଙ୍କର ଯୋଉ ଅଲଗା ଅଲଗା ଶଙ୍ଖ ଯୋଉ ନାଁ କୁହାହେଲା ଆଗରୁ, ସେ ସବୁ ଶବ୍ଦ ଅତି ତୁମୁଳ ହେଉଥିଲା କହୁଛନ୍ତି। ଧାର୍ତରାଷ୍ଟ୍ରାଣାମ ଇତି ଧୃତରାଷ୍ଟ୍ର ସମ୍ବନ୍ଧୀନ, ଏଇ ଯୋଉ ଇଏ ଆଉ ଟିକେ କ୍ଲିୟର କଲେ ଆମ ପୂର୍ବରୁ କ'ଣ ଧୃତରାଷ୍ଟ୍ରଙ୍କ ପୁଅ ଯେତେ ତାଙ୍କର ସମ୍ବନ୍ଧୀ ଯେତେ ସବୁ, ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀ ଯେତେ ସବୁ। ଉଦାହରଣ ସ୍ୱରୂପ ବାସୁଦେବ କହିଲେ କ'ଣ ଯେ କୃଷ୍ଣ, ବସୁଦେବସ୍ୟ ଅପତ୍ୟ ପୁମାନ ବାସୁଦେବ,
ହୁଁ।
ହୁଁ।
ବସୁଦେବଙ୍କର ପୁଅ ବାସୁଦେବ କୁହାଯାଏ। ଏଇଠି ଖାଲି କୃଷ୍ଣ ନୁହେଁ, ବଳରାମ କହିଲେ ବାସୁଦେବ କହିଲେ, ବଳରାମ ମଧ୍ୟ ବାସୁଦେବ।
ଆଜ୍ଞା। ହଁ।
ବାସୁଦେବ କହିଲେ ବସୁଦେବସ୍ୟ ଅପତ୍ୟ ପୁମାନ ବାସୁଦେବ, ଅର୍ଥାତ୍ ବସୁଦେବଙ୍କର ଯେତେ ପୁତ୍ର ସମସ୍ତଙ୍କୁ ବାସୁଦେବ କୁହାଯାଏ, କିନ୍ତୁ ରୂଢ଼ିରେ କେବଳ କୃଷ୍ଣଙ୍କ ନାମ ପ୍ରସିଦ୍ଧ ଅର୍ଥରେ ବାସୁଦେବ ବୁଝା, କିନ୍ତୁ ବାସୁଦେବ ଶବ୍ଦର ଅର୍ଥ ବସୁଦେବଙ୍କର ଯେତେ ସନ୍ତାନ।
କେବଳ କୃଷ୍ଣ ବୋଲେ ମେଘ, କୃଷ୍ଣ ବୋଲେ ପ୍ରଳୟ, କୃଷ୍ଣ ବୋଲେ ମୟୂର, କିନ୍ତୁ ରୂଢ଼ି ଅର୍ଥରେ କେବଳ କୃଷ୍ଣ ଭଗବାନ।
ହଁ ହଁ ସବୁ ସବୁ ହଁ କୃଷ୍ଣ ନା। ତେଣୁ ଏଇଠି ମଧ୍ୟ ଇଏ କହୁଛନ୍ତି ଆମର ଏଇ ଭେଙ୍କଟର କ'ଣ କହୁଛନ୍ତି? ଧୃତରାଷ୍ଟ୍ର ସମ୍ବନ୍ଧୀ, ହଁ, ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀ ଯେତେ ସବୁ ଥିଲେ,
ମୁଣ୍ଡ ଭଳିଆ, ମୁଣ୍ଡ ଭଳିଆ।
ଆଜ୍ଞା।
ଅର୍ଥାତ୍ ପାଣ୍ଡବମାନଙ୍କ ବିରୋଧରେ ଯେତେ ଜଣ ଠିଆ ହେଇଥିଲେ ସମସ୍ତଙ୍କ, ଦୁର୍ଯ୍ୟୋଧନ ଭୀଷ୍ମ ଦ୍ରୋଣାଦୀନାମ, ଏମାନଙ୍କ ଅବସ୍ଥା, ଏମାନଙ୍କ ମଧ୍ୟ ହୃଦୟ କମ୍ପିଗଲା କହୁଛନ୍ତି।
ଦୁର୍ଯ୍ୟୋଧନାଦୀନାಂ ଭୀଷ୍ମ ଦ୍ରୋଣାଦୀନାಂ ସର୍ବେଷାಂ ସର୍ବେଷାಂ ଇତି ଅର୍ଥ। ତସ୍ୟ ଇଦମ୍ ଇତି ସମ୍ବନ୍ଧ ସାମାନ୍ୟେନ ପ୍ରତ୍ୟୟ। ହୃଦୟାନି ମାନେ ଏଇଠି ହୃଦୟ ଶବ୍ଦର ତାଙ୍କ ହୃଦୟ ଖାଲି ମନାଂସି। ଏଇଠି ଇଏ ଆଉ ହୃଦୟକୁ ମନ ଅର୍ଥ କଲେ, ହୃଦୟ ଶବ୍ଦ ଅନେକ ଅର୍ଥ ଅଛି। ତେଣୁ ଏଇଠି ହୃଦୟାନି ଶବ୍ଦର ଅର୍ଥ ମନାଂସି ଅର୍ଥାତ୍ ମନ, ବକ୍ଷାଂସି ଅର୍ଥାତ୍ ଛାତି। ଅର୍ଥାତ୍ ଜଣେ ଡରିବା ସମୟରେ ଖାଲି ହୃଦୟଟା ଡରୁନି, ମନ ହୃଦୟ ଛାତି ଫାତି ଥରେ ମୋ ଛାତି ଥରୁଛି କହୁନି, ଛାତି ଧଡ଼ଧଡ଼ ହେଉଛି କହୁନି, ଛାତି ଧଡ଼ଧଡ଼ ହେଲା କହୁନି।
ଛାତି ଖଡ଼ଖଡ଼ ହଉଥିବ।
ତେଣୁ ଇଏ ଆଉ ଟିକେ ସ୍ପଷ୍ଟ କରୁଛନ୍ତି, କହୁଛନ୍ତି ହୃଦୟାନି, ଏଇଠି ହୃଦୟ ଶବ୍ଦର ଅର୍ଥ ହେଲା ମନାଂସି ମନ, ବକ୍ଷାଂସି ଛାତି, ହୃଦୟ ଚିତ୍ତ ବକ୍ଷସୋ ଇତି ନିର୍ଘଣ୍ଟୁ। ଏଇ ଶବ୍ଦଟା କାହିଁ କହିଲେ ମାନେ ଆମର ଅମରକୋଷରେ ସବୁରେ ଏତେ ଆଉ ଶବ୍ଦକୋଷରେ ଏଇ ଶବ୍ଦଟା ପାଇବେନି ଆପଣ। ନିର୍ଘଣ୍ଟୁ ବୋଲି ଗୋଟେ ଅଛି କୋଷ, ସେଥିରେ ଏଇଟା ଲେଖା ହେଇଛି।
ଆଚ୍ଛା, ନିର୍ଘଣ୍ଟ ଗୋଟେ କୋଷ ଅଛି।
ହଁ, ନିର୍ଘଣ୍ଟୁ ଗୋଟେ କୋଷ ଅଛି, ନିର୍ଘଣ୍ଟୁ ଗୋଟେ କୋଷ ଅଛି, କେତେ ଗୁଡ଼ିଏ ଅନେକ ପ୍ରକାର କୋଷ ଅଛି।
ହଁ।
ନିର୍ଘଣ୍ଟୁ କୋଷରେ କେବଳ ଲେଖା ହେଇଛି, ଅମରକୋଷରେ ପାଇବେନି। ନିର୍ଘଣ୍ଟୁରେ କ'ଣ ଲେଖା ହେଇଛି? ହୃଦୟ ଚିତ୍ତ ବକ୍ଷସୋ ଇତି ନିର୍ଘଣ୍ଟୁ।
ଆଚ୍ଛା,
ଅର୍ଥାତ୍ ନିର୍ଘଣ୍ଟୁ ବୋଲେ ଜଣେ
ନିର୍ଘଣ୍ଟୁ ମାନେ
କୋଷ ଅଛି ଯେମିତି ଆମର ଅମରକୋଷ ନାହିଁ କି, ସେ ନିର୍ଘଣ୍ଟ ଗୋଟେ କୋଷ ଶବ୍ଦକୋଷ।
କୋଷ ଅଛି, ନିର୍ଘଣ୍ଟୁ କୋଷ ଅଛି, ସେଥିରେ କହୁଛନ୍ତି ପରା
ତାର ଅର୍ଥ କ'ଣ?
ନାଇଁ, ସେ କୋଷ ଅନୁସାରେ ଅର୍ଥ କହିବେ।
ହୃଦୟ ଶବ୍ଦର ଅର୍ଥ କ'ଣ? ହୃଦୟ ଶବ୍ଦରେ କହିଛନ୍ତି ହୃଦୟ, ଅର୍ଥାତ୍ ହୃଦୟର ଅର୍ଥ ହେଲା
ହୃଦୟ ଶବ୍ଦ ଅର୍ଥ ଲେଖା ହେଇଛି ଆଉ
ମନ ଯୋଉଟା କହୁଛ।
ହୃଦୟ ଶବ୍ଦର ଚିତ୍ତ ବକ୍ଷସ, ଚିତ୍ତ ବକ୍ଷ ମନ ଦୁଇଟା କହୁଛି ନିର୍ଘଣ୍ଟୁ।
ହୃଦୟ ଅର୍ଥାତ ଛାତି ଆଉ ମନ ଦୁଇଟା ଯାକ ହୃଦୟ।
ବ୍ୟଦାରୟ ବିଭେଦ, ଆଗରୁ ବିଭେଦରେ କହିଛନ୍ତି। ତତ୍ର ମନ ବିଦାରଣ ନାମ, ଏଇଠି ମନ ଯୋଉ ବିଦାରଣ ହେଇଗଲା, ମନକୁ ବିଦାରଣ କ'ଣ? ମନ ବିଦାରଣ ହେଲା କହୁଛନ୍ତି, ମନ ବିଦାରଣ ଅର୍ଥ କହୁଛନ୍ତି ଜ୍ଞାନ, ଇଚ୍ଛାକୃତି, ଧୈର୍ଯ୍ୟ, ଉତ୍ସାହ ଆଦି ମନୋଧର୍ମ ନାଶନ।
ହୁଁ।
ବୁଝିଲେ କି କେତେ ସ୍ପଷ୍ଟ କଲେ ଇଏ କେବଳ ଏଇଟା ଭଲ ଭାବରେ ସ୍ପଷ୍ଟ କରିଛନ୍ତି।
ଆଜ୍ଞା ଆଜ୍ଞା। ହଁ।
ଏ ବିଦାରଣ ହେଲା, ବିଦାରଣ ହେଲେ ପ୍ରକୃତରେ କ'ଣ ହେଲା? ଇଏ ପୁରା ଏ ଯୋଉ ହୃଦୟ ଶବ୍ଦ ଶୁଣିକିରି ହୃଦୟ ବିଦାରିତ ହେଲା ଭଳିଆ ଲାଗିଲା ବୋଲି କହୁଛନ୍ତି।
ହୁଁ।
ତାହେଲେ ଏଇଠି ଲାଗିଲା କ'ଣ ତାର ସ୍ପଷ୍ଟ କରି କହୁଛନ୍ତି ଯେ ଜ୍ଞାନ ଯୋଉ ଥିଲା, ଇଚ୍ଛାକୃତି ଯୋଉ ଧୈର୍ଯ୍ୟ ଥିଲା, ଆଉ ଉତ୍ସାହ ଯୁଦ୍ଧ କରିବା ଯୋଉ ଉତ୍ସାହ ଥିଲା ଆଦି, ଆଉ ମନୋଧର୍ମ, ଏଗୁଡ଼ିକ ସବୁ ମନୋଧର୍ମ, ଏଗୁଡ଼ିକ ସବୁ ନଷ୍ଟ ହେଇଗଲା।
ହୁଁ। ହୁଁ।
ଅର୍ଥାତ୍ ଆଉ ଉତ୍ସାହ ନାହିଁ, ଆଉ ଜ୍ଞାନ ନାହିଁ, କ'ଣ କରିବି ମୁଁ ଏମିତି କରିବି ଯିବିନି ଭାବୁଥିଲେ, ଆଉ କ'ଣ କରିବି ସେ ଜ୍ଞାନ ମଧ୍ୟ ଆଉ ନାହିଁ। ଏଇ ତୁମେ କ'ଣ କଲେ ଏଇ ଯୁଦ୍ଧକୁ ଜୟ କରାହବ, ଏ ଜ୍ଞାନ ମଧ୍ୟ ଆଉ ନାହିଁ, ଧୈର୍ଯ୍ୟ ନାହିଁ, ଉତ୍ସାହ ନାହିଁ, ଏଭଳି ସବୁ ହତୋତ୍ସାହ ହେଇଗଲେ। ବକ୍ଷ ବିଦାରଣಂ ତୁ ଭୟ ପ୍ରଯୁକ୍ତ। ଆଉ ବକ୍ଷ ଛାତି ବିଦାରିତ ହେଲା ଅର୍ଥ କ'ଣ? ଡରିଗଲେ, ପୁରା ଭୟଭୀତ ହେଇଗଲେ। ଭୟ ପ୍ରଯୁକ୍ତ ମହାବିପତ୍ତିଷୁ ଅନୁଭୂୟମାନ, ମହାବିପତ୍ତି ମନେ କଲେ, ଏ ଭୟଙ୍କର ବିପଦ ବୋଲି ମନେ କଲେ। ଗର୍ଭ ନିର୍ଭେଦ ଏବଂ ଉଭୟବିଧ ହୃଦୟ ବିଦାରଣ ଉକ୍ତ୍ୱା ଧାର୍ତରାଷ୍ଟ୍ରା ନିହତା ଏବ ଜାତା ଇତି ଇତ୍ୟୁକ୍ତମ। ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଆମେ ଆଜିରୁ ହିଁ ମରିଗଲୁ, ଆଉ ଯୁଦ୍ଧ କରିବୁ କଣ ବୋଲି ଭାବିଲେ, ଏଭଳି ଅନୁଭବ କଲେ। ଆଜି ହିଁ ମରିଗଲୁ, ଆଜି ଆମର ବଳ ଗଲାଣି, ଆଉ ଯୁଦ୍ଧ କରିବା ସମ୍ଭବ ନାହିଁ, ଆଉ ପରେ ମାନେ କ'ଣ ମାରିବେ, ଏଭଳି ଭୟଙ୍କର ଲାଗୁଛି ଯେ ଆଜି ମାରିଦେଲା ଭଳିଆ ଲାଗୁଛି ଆମେ ପରେ। ଏଇଭଳି ବକ୍ଷସୀ ମୟା ଏବ ଇତି ନିହତା ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଭଗବାନ ଆଗକୁ କହିବେ, 11 ଅଧ୍ୟାୟର 33 ନମ୍ବର ଶ୍ଲୋକରେ କହିବେ ଅର୍ଜୁନକୁ, କାହିଁ ଯେତେବେଳେ ଅର୍ଜୁନ ଯୁଦ୍ଧ କରିବା ଚାହୁଁଛନ୍ତି, ତୁମେ ନ ମାରିଲେ ମଧ୍ୟ ମୋ ଦ୍ୱାରା ମରା ହେଇଯାଇଛି, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତୁମକୁ ଖାଲି ନିମିତ୍ତ କରିକି ତମେ ପ୍ରଶଂସା ପାଇବ, ମାରିଛି ମୁଁ, କିନ୍ତୁ ଅର୍ଜୁନ ମାରିଲା ବି ଲୋକେ କହିବେ, ତେଣୁକରି ଖାଲି ତୁମେ ଯୁଦ୍ଧ କର, ତୁମେ ଭାବନି ଯେ ତୁମେ ଯୁଦ୍ଧ ନ କଲେ ଏମାନେ ବଞ୍ଚିଯିବେ। ମୟା ନିହତ ପୂର୍ବମେବ, ଅର୍ଥାତ୍ ମୁଁ ପୂର୍ବରୁ ମାରି ସାରିଛି, ଖାଲି ନିମିତ୍ତ ମାତ୍ର ଭବ, ତୁମେ ନିମିତ୍ତ ହୁଅ, ତୁମକୁ ମୁଁ ପ୍ରଶଂସା ମିଳିବ, ଜଗତର ଲୋକ କହିବେ ଅର୍ଜୁନ ମାରିଲେ, ଆଉ ତୁମେ ନ ମାରିଲେ ଯେ ଏମାନେ ବଞ୍ଚିତ ଭାବନି। ତେଣୁ ସେଇ ଆଗକୁ ଯେହେତୁ ଭଗବାନ କହିବେ, ସେ ବାକ୍ୟକୁ ଇଏ ଉଦାହରଣ କହିବେ, ଅର୍ଥାତ୍ ଆଜି ହିଁ ମରିଗଲା ସେମାନେ ଅନୁଭବ କରିବେ। ଆଉ ପ୍ରକୃତ ସତ କଥା। ଇତି ପୂର୍ବମେବ ଶଙ୍ଖବାଦନ କାଳମେବ ଇତି ଅର୍ଥ। ଅତ୍ର ଘୋଷ ହୃଦୟାନି ବ୍ୟଦାରୟ ଇତି ଅନେନ ଭଗବତଃ ସତ୍ୟ ପ୍ରତିଜ୍ଞତ୍ୱಂ ସୂଚିତମ୍। ଏଇଠି କହୁଛନ୍ତି ଯେ ଅତ୍ର ଘୋଷ ହୃଦୟାନି, ଏ ଘୋଷଟା ଯୋଉ ଏ ଶବ୍ଦଟା ହୃଦୟକୁ ବିଦାରଣ କାହିଁ କରିଦେଲେ ନା ଭଗବାନ ଯାହା କହିଛନ୍ତି ସତ୍ୟ ବୋଲି ପ୍ରମାଣ ହେଲା।
ହୁଁ ହୁଁ ହୁଁ।
ଭଗବାନ କ'ଣ କହିଲେ ଯେ ଆଗକୁ କହୁଛନ୍ତି ମୁଁ ପୂର୍ବରୁ ମାରି ଦେଇଛି ଆଉ ସେଇଟା ସତ୍ୟ। ଆଜି ଏମାନେ ସବୁ ଯେତେ ଠିଆ ହେଇଛନ୍ତି ଯୁଦ୍ଧ କରିବା ପୂର୍ବରୁ ମରିଗଲା ଭଳିଆ ଅନୁଭବ କଲେ, ଯୁଦ୍ଧ କରିବା ପୂର୍ବରୁ ମଲା ଭଳିଆ ଅନୁଭବ। ଏଇଟା ସେ ଏଇ ଘୋଷ ଶବ୍ଦର ଅର୍ଥ କହୁଛନ୍ତି ଭଗବାନ ଯାହା କହିଛନ୍ତି ସତ୍ୟ। ଇତି ଅନେନ ଭଗବତଃ ସତ୍ୟ ପ୍ରତିଜ୍ଞତ୍ୱಂ ସୂଚିତಂ। ଏହାଦ୍ୱାରା ଏଇ ଘୋଷ ଶବ୍ଦ ଦ୍ୱାରା ଏଇଠି କ'ଣ ପ୍ରମାଣିତ ହେଲା? ଭଗବାନ ହେଲେ ସତ୍ୟ ପ୍ରତିଜ୍ଞ, ଅର୍ଥାତ୍ ଭଗବାନ ଯାହା କରିଛନ୍ତି ସେଟା ସତ୍ୟ, ଯାହା କହୁଛନ୍ତି। ସ୍ୱୟଂ ଉଦ୍ଧବ ପାଣ୍ଡବ ଯୁଦ୍ଧ ନିବର୍ତ୍ତୟିଷ୍ୟାମି ଇତି ଭଗବତା ପ୍ରତିଜ୍ଞାତಂ ତଥା ଏବ ଚ କୃତಂ। ପାଞ୍ଚଜନ୍ୟ ଘୋଷ ଏବ ଧାର୍ତରାଷ୍ଟ୍ର ଜଘାନ ନ ତୁ ଭଗବାନ ଇତି। କଣ ଏଠି କହୁଛନ୍ତି? ପାଞ୍ଚଜନ୍ୟ ଘୋଷ ଏବ ଧାର୍ତରାଷ୍ଟ୍ରଂ ଜଘାନ ନ ତୁ ଭଗବାନ। ଏଇଠି କହୁଛନ୍ତି ୟାକୁ ସତ କହି ଭଗବାନ ତାଙ୍କୁ ଆଉ ମାନିନାହାନ୍ତି। ଭଗବାନଙ୍କର ପାଞ୍ଚଜନ୍ୟ ଯେଉଁ ଶବ୍ଦ, ସେ ଶବ୍ଦ ଦ୍ୱାରା ସେମାନେ ମରିଗଲେ।
ଆଚ୍ଛା ଆଚ୍ଛା।
ଭଗବାନ ଯେଉଁ ପାଞ୍ଚଜନ୍ୟ ଶଙ୍ଖ ବାଜେଇଲେନି, ସେଇଟା ଭଗବାନ ତାଙ୍କୁ ମାରିଗଲା ଭଳିଆ ମନେ ହେଲା, ସେମାନେ ମରିଗଲା ଭଳିଆ ଅନୁଭବ କଲେ। ପାଞ୍ଚଜନ୍ୟ ଶଙ୍ଖ ଏଭଳି ଶବ୍ଦ ଥିଲା ଭଗବାନ। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ଇତି ଶ୍ଲୋକେ ଧାର୍ତରାଷ୍ଟ୍ର ଶଙ୍ଖାଦୋପି ତୁମୁଳତ୍ୱେନ ଉକ୍ତଃ ତଥା ଏବ ଅୟମପି ତୁମୁଳ ଇତି ଭ୍ରମಂ ନିରାକରୋତି। ନଭଶ୍ଚ ପୃଥିବୀଂ ଚୈବ ବ୍ୟନୁନାଦେତି ବିତି ଇତି ଉପସର୍ଗ ପୃଥକ୍ କର। ଏମିତି କହିଛି କ୍ଲିୟର କର। କାଲି ଆଉ ଗୋଟେ ଶ୍ଲୋକ କରିବା।
ହେଲେ ଏଇଟା ଯୋଉ କହିଲେନି କି ବେଦାନ୍ତ ଦେଶିକ, ସେଟା ସେ ଯୋଉ ଆମର କୁହାଯାଏନି ମୟା ଏବ ତେ ନିହତା ପୂର୍ବମେବ ନିମିତ୍ତ ମାତ୍ର ଭବ ସର୍ବସାଚୀନ, ସେଇଟା ସେ କହିଛନ୍ତି ବେଦାନ୍ତ ଦେଶିକା କହିଛନ୍ତି ଯେ ମୟା ଏବ ତେ ନିହତା ପୂର୍ବମେବ ଏଇଟା କେତେବେଳେ ହେଲା?
ହଁ ହଁ ପୂର୍ବ।
ଭଗବାନ କହୁଛନ୍ତି ମୋ ଦ୍ୱାରା ସେମାନେ ମରିଯାଇଛନ୍ତି, କେତେବେଳେ ମରିଛନ୍ତି? ତ ସେଇଟା ଟୀକା ସେ କହିଛନ୍ତି ଯେ ଯୋଉଦିନ ଏମାନେ ସବୁ ଦ୍ରୌପଦୀଙ୍କର କେଶକୁ ସ୍ପର୍ଶ କଲେ ସେଦିନ ସବୁ ମରିଯାଇଛନ୍ତି। ତାହେଲେ ବଞ୍ଚିକି କେମିତି ଆସିଛନ୍ତି? ନା ମୋର ଖାଲି ସଂକଳ୍ପରେ ବଞ୍ଚିକି ଅଛନ୍ତି। କାହିଁକି ନା ମୁଁ ଭକ୍ତମାନଙ୍କୁ ଯଶ ଦେବାକୁ ଚାହୁଁଛି ପରା, ତେଣୁକରି ସେମାନେ ବଞ୍ଚିକି ଅଛନ୍ତି, ନହେଲେ ସବୁ ମରିଯାଇଛନ୍ତି ସେଦିନ ଆଗା। ଯେଉଁଦିନ ଦ୍ରୌପଦୀଙ୍କ ଏମାନେ ସବୁ ନିର୍ବସ୍ତ୍ର କରି ଚାହିଁଲେ ସେଦିନ ସମସ୍ତେ ମରିଯାଇଛନ୍ତି।
ପାଖାପାଖି
ପାଶକାରେ
କୋଉଠିରେ କହିଲି
ମୟା ସେଟା ଏକାଦଶ ଶ୍ଲୋକରେ ଆସିବ ସେଇଟା।
ନା? ଏଇଟା କହିଛି ବେଦାନ୍ତ ତାଙ୍କ ଟୀକା
ଏଇଟା ଅଛି ନା ଆପଣ କହିଲେ କାହାର ପଢ଼ିଲେ କି?
ଏଇଟା ଯେ ଏଇଟା ସେ କଥା ସ୍ପଷ୍ଟ କରି କହିନି।
ନା ନାଇଁ, ସେ କଥା ଆଗକୁ ଆସିବ କହିବେ।
ସତ୍ୟ ପ୍ରତିଜ୍ଞାଟା
ଓହୋ, ହଁ, ସେମିତି ତ।
ହଁ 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 ହଁ, ଏଇ ଟିକେ
ହଁ, ନା, ଏ ଟୀକାରେ ଆଉ ସେଇଟା
କଣ ନା ବେଦାନ୍ତ
ଦେଶିକ ଦେଶିକ
ନାଇଁ ନା, ଗୀତା ପରେ ଭାଗବତ ତାଙ୍କ
ଭାଗବତ ନା ଗୀତାର କଥା କହୁଛି।
ହଁ
ଗୀତାରେ ଆଗା ନା ମୟାବତୀ ନିହତା ପୂର୍ବ ନିହତ।
ହଁ, ଏଇଟା କହିଲେ, ଏଇଟା କହିଲେ, ଏଇଟା ଭଗବାନଙ୍କର ଯୋଉ ବାକ୍ୟଟା କହିଲେ।
ହଁ, ଏଇଟା ତ ଇଏ କହୁଛନ୍ତି ସେଇ ଶ୍ଲୋକଟା ଆଗକୁ। ସେଇ ଶ୍ଲୋକରେ ଇଏ କହିଲେ ଯେ ତାଙ୍କର ପଞ୍ଚଜନ୍ୟ ଆବାଜରେ ମାନେ ସବୁ ପଳେଇଛନ୍ତି, ସେ ସମୟରେ ସମସ୍ତେ ସରିଯାଇଛନ୍ତି।
ହୁଁ ହୁଁ
ସେଇଟା ଥରେ ଗୋଟେ ଗୋଟେ ଶ୍ଲୋକର ଅଲଗା ଅଲଗା ଭାବ ନେଉଛନ୍ତି।
ହଁ ହଁ, ଆଉ ଟିକେ ଆଗକୁ କହିବ।
ଆଉ ଆଜ୍ଞା।
ବେଦାନ୍ତ ଦେଶୀ।
କାଲି ଅନ୍ୟ ଶ୍ଲୋକ
ହଁ,
ଆଉ ତ ଇଏ ଅଛି ଆମର ରହିଗଲା ବଳଦେବ ବିଦ୍ୟାଭୂଷଣଙ୍କର।
କ'ଣଟା ବଳଦେବ କରିଦେବା, ଆଉ 15 ମିନିଟ୍ ହେଇଯାଉ।
ହଁ, କରିଦା କରିଦା କରିଦା, ଆଉ ଟିକେ ହେଇଯାଉ, କାହିଁକିନା ଆମେ ମେନ୍ ନା।
ଗୋଟେ ଶ୍ଲୋକ ତ ଆଉ ଘଣ୍ଟାଟେ ଲାଗିବ, ଦେଢ଼ ଘଣ୍ଟା ହବ, 7:30 ହେଇଯିବ।
ହଁ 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 ହଁ
ସ୍ପେଶାଲ ଆମ ଚାଲିଯିବ। ଆଉ
ହଁ ହଁ, ସେଇଟା ବଳଦେବ ବିଦ୍ୟାଭୂଷଣ କହୁଛନ୍ତି ଶାରଦ ଶ୍ରେଣୀରେ ଭୋ ବୟସ୍ୟ ଅର୍ଜୁନ।
19।
ଦ୍ୱିତୀୟ ଟୀକାରେ।
ବଳଦେବ ବିଦ୍ୟାଭୂଷଣ ଲେଖିନାହାନ୍ତି କିଛି, ଇଏ ବିଶ୍ୱନାଥ ଠାକୁର ବଳଦେବ ବିଦ୍ୟାଭୂଷଣ ଲେଖିଛନ୍ତି ଗୀତାଭୂଷଣ। ଗୀତାଭୂଷଣରେ କହୁଛନ୍ତି ପାଣ୍ଡବୈ କୃତ ଶଙ୍ଖନାଦ, ଅର୍ଥାତ୍ ପାଣ୍ଡବମାନଙ୍କ ଦ୍ୱାରା କୃତ ଶଙ୍ଖନାଦ ଧାର୍ତରାଷ୍ଟ୍ରାଣାಂ, ଅର୍ଥାତ୍ ଧାର୍ତରାଷ୍ଟ୍ରମାନଙ୍କର ମାନେ ଦୁର୍ଯ୍ୟୋଧନ ଭୀଷ୍ମାଦୀନାಂ, ଭୀଷ୍ମ ଆଦି ସମସ୍ତଙ୍କର ସର୍ବେଷାಂ ହୃଦୟାନି ବେଦାରୟତ, ହୃଦୟକୁ ବିଦାରଣ କଲା। ତଦ୍ ବିଦାରଣ ତୁଲ୍ୟಂ ପୀଡ଼ାಂ ଜନୟତ୍ ଇତି ଅର୍ଥ। ଅର୍ଥାତ୍ ସେ ବିଦାରଣ କଲା, ଅର୍ଥାତ୍ ବିଦାରଣ କଲେ ଯେଉଁ କଷ୍ଟ ସେଭଳି କଷ୍ଟ ଅନୁଭବ ହେଲା। ଅର୍ଥାତ୍ ବିଦାରଣ କଲେ ମରିଯିବେ ନା ସେମାନେ।
ହଁ ହଁ ହଁ।
ବଳଦେବ ବିଦ୍ୟାଭୂଷଣ ଆଉ ଟିକେ କ୍ଲିୟର କରୁଛନ୍ତି। ଅର୍ଥାତ୍ ଯେତେବେଳେ ବିଦାରଣ ହେଲା, ହୃଦୟକୁ ବିଦାରଣ କଲେ ଜଣକୁ ବଞ୍ଚିବ କି?
ଆଉ ସେ ବଞ୍ଚିବ କି?
ବଞ୍ଚିବ?
ତାର ବାହାରକୁ ପଳେଇବ, ତାର ହେଇଯିବ।
ହଁ, ହୃଦୟକୁ ଜଣେ ବିଦାରଣ କରିଲା ସେ ବଞ୍ଚିବ କି? ଆଉ ହାର୍ଟ ଷ୍ଟ୍ରୋକ୍ ହେଲେ ମରିଯାଉଛି, ବିଦାରଣ କଲେ ବଞ୍ଚିବ? ତେଣୁ ଏଠାରେ ବଳଦେବ ବିଦ୍ୟାଭୂଷଣ କହୁଛନ୍ତି ବିଦାରଣ ମାନେ ତାର ଅର୍ଥ ଶବ୍ଦ କ'ଣ? ବିଦାରଣ ତୁଲ୍ୟମ ପୀଡ଼ା ଅଜନୟ, ଅର୍ଥାତ୍ ବିଦାରଣ ହେଲା ଭଳି ପୀଡ଼ା ସେ ଜାତ କଲେ।
ଅନୁଭବ
ଅର୍ଥାତ୍ ଏଭଳି ପୀଡ଼ା ଅନୁଭବ କଷ୍ଟ ହେଲା ଯେ ତାଙ୍କୁ ହୃଦୟ ବିଦାରଣ କଲା ଭଳିଆ ହେଇଗଲା, ଅନୁଭବ କଲେ ସେମାନେ, ଏତେ କଷ୍ଟ ହେଲା। ତୁମୁଳ ମାନେ ଅତି ତୀବ୍ର ଭୟଙ୍କର, ଅଭ୍ୟନୁନାଦୟନ ପ୍ରତିଧ୍ୱନି ବି ପୁରୟ, ଅର୍ଥାତ୍ ପ୍ରତିଧ୍ୱନିତ ହେଲା ସେ କୁରୁକ୍ଷେତ୍ରରେ ଖାଲି ଶବ୍ଦ। ଧାର୍ତରାଷ୍ଟ୍ର ଏଇ କୃତସ୍ତୁ, ଅର୍ଥାତ୍ ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କ ଦ୍ୱାରା ଏବଂ ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀମାନଙ୍କ ଦ୍ୱାରା କୃତସ୍ତୁ ଶଙ୍ଖାଦି ନାଦ, ଅର୍ଥାତ୍ ଧୃତରାଷ୍ଟ୍ର, ଅର୍ଥାତ୍ ଧାର୍ତରାଷ୍ଟ୍ର ମାନେ ଧୃତରାଷ୍ଟ୍ର ପୁତ୍ର, ତାଙ୍କର ସମ୍ବନ୍ଧୀ ଯେତେ ସବୁ ଥିଲେ ସେମାନଙ୍କ ଦ୍ୱାରା କୃତ ଶଙ୍ଖନାଦ ତୁମୁଳ ଅପି, ଅର୍ଥାତ୍ ଭୟଙ୍କର ମଧ୍ୟ, ତେଷାಂ କିଞ୍ଚିତ ଅପି କ୍ଷୋଭಂ ନ ଅଜନୟତ, ଅର୍ଥାତ୍ ଧାର୍ତରାଷ୍ଟ୍ରେ କୃତସ୍ତୁ ଶଙ୍ଖାଦିନାଦ ତୁମୁଳ ଅପି ତେଷାಂ କିଞ୍ଚିଦପି କ୍ଷୋଭಂ ନ ଅଜନୟତ ତଥା ଅନୁକ୍ତେ ଇତି ବୋଧ୍ୟମ। ଏଇଠି ବଳଦେବ ବିଦ୍ୟାଭୂଷଣ ଗୋଟେ ଅଲଗା କଲେ କ'ଣ, ପାଣ୍ଡବମାନଙ୍କର ଯେତେ ଶଙ୍ଖ ବାଜିଲା କୌରବମାନଙ୍କର ହୃଦୟ ବିଦାରଣ ହେଲା ଭଳି ପୀଡ଼ା ଅନୁଭବ କଲେ, ମରିଗଲା ଭଳିଆ। କିନ୍ତୁ କୌରବମାନଙ୍କ ଦ୍ୱାରା ଯେତେ ସବୁ ଶଙ୍ଖ ଆଦି ବାଜିଲା ସେମାନଙ୍କର ନାଦ ବାଜିଲେ ମଧ୍ୟ କ'ଣ କରୁଛି ନା କିଞ୍ଚିତ କ୍ଷୋଭ ନ ଅଜନୟ, ପାଣ୍ଡବମାନଙ୍କର କିଛି ହେଲା, ପାଣ୍ଡବମାନେ ବିଲକୁଲ ଡରିଲେନି। ଏଇଟା କ'ଣ?
ତାଙ୍କର ଶଙ୍ଖ ବାଜିକି
ହଁ, ଆଙ୍କର ମାନେ କୌରବ ବଜେଇଲେ, କିନ୍ତୁ କୌରବମାନଙ୍କ ଶବ୍ଦ ଶୁଣି ପାଣ୍ଡବମାନେ କହୁଛନ୍ତି କିଞ୍ଚିତ କ୍ଷୋଭ ନ ଅଜନୟ, ତାଙ୍କର କିଛି ହେଲେ କିଛି ହେଲାନି, ଭୟ ବିଲକୁଲ ହେଇନି।
କିଛି ଅସୁବିଧା
ଏଇଟା ବଳଦେବ କହୁଛନ୍ତି ତଥା ଅନୁକ୍ତ। ତାହେଲେ ପ୍ରଶ୍ନ ହେଇପାରେ ବଳଦେବଙ୍କୁ, ଏଭଳି ତ କାହିଁ କୁହା ହେଇନି, କାହିଁ ଏଠାରେ ପାଣ୍ଡବମାନଙ୍କର ବିଦାରିତ ହେଲାନି ବୋଲି କାହିଁ କୁହା ହେଇନି କାହିଁକି?
ହଁ, କୁହାହେଇନି। ଆଜ୍ଞା।
ସେତେବେଳେ ବଳଦେବ ବିଦ୍ୟାଭୂଷଣ କହୁଛନ୍ତି ତଥା ଅନୁକ୍ତ ଅପି, ଏଭଳି ନ କୁହାଗଲେ ମଧ୍ୟ ବୋଧ୍ୟ ଜାଣିବାକୁ ପଡ଼ିବ, ଲକ୍ଷଣା ବ୍ୟଞ୍ଜନ ଆସିବ।
ହଁ
ମାନେ ଯେଉଁଠି ଅଭିଧା କାମ ଦେଉନି ଲକ୍ଷଣା ବ୍ୟଞ୍ଜନ ଆଣିବାକୁ ପଡ଼ିବ, ଲକ୍ଷଣା ବ୍ୟଞ୍ଜନ ଆସିବ।
ଆଜ୍ଞା, ଲକ୍ଷ୍ମୀ ଆସିବ।
ତେଣୁକରି ଲକ୍ଷଣା ଅଭିଧା ନ କଲେ ଲକ୍ଷଣା ବ୍ୟଞ୍ଜନ ଜଣାପଡ଼ୁଛି ଯେ ସେମାନଙ୍କର କିଛି ହେଲାନି, ନହେଲେ ଆଙ୍କର ବିଧାନ ହେଲେ କାହିଁକି କୁହା, ବୁଝିଲେ? ବଳଦେବ ବିଦ୍ୟାଭୂଷଣ କହୁଛନ୍ତି।
ଆମର ଲକ୍ଷ୍ମୀ ପଢ଼ିଲା ସହିତ ଆସିଥିଲା କୁନ୍ତାହା ପ୍ରବିଶନ୍ତି।
ହୁଁ,
କୁନ୍ତା କ'ଣ ଜୀବନ ସେଟା କ'ଣ ନା ସେ ଚାଲୁଛି, ସେ ଜୀବନ।
ନା ଜଣେ ପଚାରିବି।
କିନ୍ତୁ କୁନ୍ତାହା ପ୍ରବିଶନ୍ତି ଅର୍ଥ କୁନ୍ତା ଧାରିଣ ପୁରୁଷାହା ପ୍ରବିଶନ୍ତି।
ହଁ, କୋଉଟା?
ଯେଉଁମାନେ କୁନ୍ତ ଧରିଛନ୍ତି, ଭାଲ ତଲୱାର ଧରିଛନ୍ତି, ସେମାନେ ପ୍ରବେଶ କଲେ।
ହଁ, ହଁ,
ଏତେ ସ୍ପିଡ଼ରେ ଯାଉଛନ୍ତି ଦେଖାଯାଉନି କିଛି ନାହିଁ, ଖାଲି ତଲୱାର କୁନ୍ତ ଖାଲି ଦେଖାଯାଉଛି।
ହୁଁ,
ତାର ଅର୍ଥ ଖାଲି ସେମାନେ ଚାଲି ପଳେଇଲେ, ଏ ଲୋକମାନଙ୍କ ସହିତ ସେମାନେ ଯାଇଥିଲେ।
ଅଭିଧା ଅର୍ଥ କାମ ଦେବ।
ଅବିଧା ଅର୍ଥ କାମ କଲା। ତ ସେଇଟା କହୁଛନ୍ତି ଲକ୍ଷ୍ୟ ଏଇଟା ବ୍ୟଞ୍ଜିତ ହେଉଛି ନା, କିନ୍ତୁ ଦେଖିଲା ଯେ କ'ଣ ନାଇଁ, ଖାଲି ଖଣ୍ଡା ତଲୱାର ଆମେ ଦେଖୁଛୁ, ଲୋକଙ୍କୁ ଆଉ ଦେଖୁନୁ।
ସେଇଟା ହଁ, ନା ନା ନ,
ଆମେ ନ ଦେଖିଲେ ବି ଲୋକ ଅଛି, ଖାଲି ଗାଡ଼ି ଯାକ ଦେଇଛି, କିନ୍ତୁ ଗାଡ଼ି ଭିତରେ ଡ୍ରାଇଭର ତ ଅଛି ନା, ସେମିତି ଆଉ।
ସେଇଟା ଆ ଦ୍ୱାରା ଏଇ ଯେଉଁମାନେ ତିନିଟା ଯାକ ଅର୍ଥ ନ ଜାଣିଥିବେ ବୁଝିପାରିବେ, ତାଙ୍କୁ ଏହା ବୁଝିବାକୁ ପଡ଼ିବ।
ବୁଝିପାରିଲେ ଆଜ୍ଞା।
ଶସ୍ତ୍ରଧାରିଣ ଆଗଛନ୍ତି କହିଲେ, ଆଚ୍ଛା, ଶସ୍ତ୍ର ଆଗଛନ୍ତି କହିଲେ ହେବନି।
ହଁ, ଶସ୍ତ୍ର ଆଗଛନ୍ତି ବୋଲେ ହବ କି?
ହଁ ହଁ, ଏ ବୁଝିବାକୁ ପଡ଼ିବ।
ଶସ୍ତ୍ର ଧାରିଣୀ ପୁରୁଷ ଆଗଛନ୍ତି, ସେତିକି ଆଜ୍ଞା ନା ଆଉ କ'ଣ ସେତିକି?
ନାଇଁ, ଗୋଟେ ଗୋଟେ ଶ୍ଲୋକ ନା ହେଲା।
ହଁ,
ଅଭିଧାଟା ମେନ୍ କି?
ଅଭିଧାନ ମୁଖ୍ୟ ଗୁରୁ।
ହଁ, ମୁଖ୍ୟ, କିନ୍ତୁ ସବୁ ଜାଗାରେ ଅଭିଧା ଅର୍ଥ ନେଲେ ହବନି, ସବୁ ଜାଗାରେ ଅଭିଧା
ହଁ, ସବୁ ଜାଗାରେ ଅଭିଧା ଅର୍ଥ।
ହଁ।
ଅଭିଧାର ଅର୍ଥ ଯେ ବୁଝିଲେ ତ, ଅଭିଧା ଅର୍ଥ ହେଲା ନ୍ୟୁନତମ ଅର୍ଥ, ଅଧମ ଅର୍ଥ, ଲକ୍ଷଣ ହେଲା ମଧ୍ୟମ, ବ୍ୟଞ୍ଜନ ହେଲା ଉତ୍ତମ ଅର୍ଥ।
ଆଜ୍ଞା, ଉତ୍ତମ ଅର୍ଥ କ'ଣ ସେଟାକୁ ସେଟା ସେ କାହାକୁ ଦର୍ଶଉଛି, ସେ ହେଉଛି ମେନ୍ ଅର୍ଥ।
ହଁ ଆଜ୍ଞା, ହଁ, ଆଉ ସାଧାରଣ ଲୋକ ବୁଝିବ ଅଭିଧା ଅର୍ଥ, ତେଣୁ ଅଭିଧା ସାଧାରଣ ଲୋକ ବୁଝିବେ, ଆଉ ଲକ୍ଷଣ ଅର୍ଥ ବୁଝିବେ ମଧ୍ୟସ୍ଥ ଲୋକ, ଆଉ ସବୁ ବିଦ୍ୱାନ ମାନେ ବୁଝିବେ
ଆଜ୍ଞା ଆଜ୍ଞା ଆଜ୍ଞା। ମଧ୍ୟ ହୁଁ। ଯେ ଆଜ୍ଞା, ଆମର ଯେମିତି କ'ଣ ସେଟା ଥିଲା, ସୈନ୍ଧବ ମାନୟ, ସୈନ୍ଧବ ମାନବ ବୋଲେ କ'ଣ ବୁଝିବେ?
କାହିଁକିନା ଅଭିଧା ସାଧାରଣ ଯିଏ ଜାଣିବ ଆଉ। ହଁ, ଠିକ।
ଯଦି ଲୁଣ ଅଛି, ଘୋଡ଼ା ଅଛି, ଯଦି ଯୁଦ୍ଧକୁ ଯାଉଛି ସୈନ୍ଧବ ଆଣିବ, ଯଦି ସିଏ ଆଣିଲା,
ଲୁଣ ଅଛି, ଘୋଡ଼ା ଅଛି,
ହେଲେ ତା ଲୁଣ, ଲୁଣ ଆଣିବି, ଲୁଣ ଆଣିବି ହେଇଯାଏ।
ଲୁଣ ଧରି ପକେଇଲା, ତାହେଲେ ସେ ଗଲା ବେକାରୀ, ଆଉ ମୁଣ୍ଡରେ କିଛି ନାହିଁ।
ହେଲେ ଅଭିଧାଟା ଲୁଣରେ ଲାଗିଗଲା।
ହଁ, ଅଭିଧା ଲୁଣ।
ଅଭିଧାନ ଲୁଣ ଲାଗିଲା। କିନ୍ତୁ ଯିଏ ବ୍ୟଞ୍ଜିତ ଅର୍ଥଟା ବୁଝିବ, ସିଏ କ'ଣ କରିବ?
ହଁ
ଦେଖିଲା ଇଏ ଯୁଦ୍ଧକୁ ରେଡ଼ି ହେଲାଣି ବୋଲେ ତା ପାଇଁ ଘୋଡ଼ା ଧରିକି ଆସିବ।
ହଁ ହଁ, ଆଉ
ରୋଷେଇଆ କହିବ ସୈନ୍ଧବ ଆଣିବ ବୋଲେ ତା ପାଇଁ ଘୋଡ଼ାଟା ଧରିକି ଆସିକି କ'ଣ କରିବ?
ତାପରେ ଘୋଡ଼ା ଦେଖିବାକୁ ପଡ଼ିବ ନା, ତେଣୁ ଦେଖିକିରି ଅର୍ଥ କରିବା।
ତା ପାଇଁ ଲୁଣଟା ପଡ଼ିବ।
ହେଲା, ବ୍ୟଞ୍ଜନ ଅର୍ଥଟା କୋଉଠି କ'ଣ ସେଇଟା?
ବ୍ୟଞ୍ଜନ ଅର୍ଥ କହିଲ, ଯୋଉଠି ଅଭିଧା କାମ ଦେବନି ସେଇଠି ବ୍ୟଞ୍ଜନ, ସେଇ ଲକ୍ଷଣ କାମ ଦେବ।
ହଁ,
ହଁ, ଏଇ ଦେଖନ୍ତୁ ଉଦାହରଣ କହିଲେ ହେଲା, ସୈନ୍ଧବ ଆଣବ, ସୈନ୍ଧବ ଯୁଦ୍ଧ କ୍ଷେତ୍ରରେ ଜଣେ କହୁଛି ସୈନ୍ଧବ ଆଣ, ସେଇ ଯେ ଲୁଣ ଆଣିବା ହବ, ସେଇଠି ବ୍ୟଞ୍ଜନ ଅଭିଧା ଅର୍ଥ କାମ ଦେବନି, ବୁଝିଲେ?
ଘୋଡ଼ା ଆଣିବାର ଅଛି।
ଲୁଣ ଅର୍ଥ ସେଇଠି, ହଁ, ସେଇ ଲକ୍ଷଣ
ସେ ଲକ୍ଷଣଟା କାମ କରିବ ନା? ଆଉ ଗୋଟେ ଯୋଉ ବ୍ୟଞ୍ଜନ କହୁଛନ୍ତି ସେଇଟା କ'ଣ? ବ୍ୟଞ୍ଜନ ଅର୍ଥ ନା କ'ଣ ଗୋଟେ ସେଇଟା ଆଉ କ'ଣ?
ବ୍ୟଞ୍ଜନ। ଆଉ ସୂକ୍ଷ୍ମ ବିଚାର, ଗଙ୍ଗାୟାମ ଘୋଷ, ଗଙ୍ଗାୟାମ ଘୋଷ, ଗଙ୍ଗାୟାମ ଘୋଷ ଅର୍ଥାତ୍ ଗଙ୍ଗାରେ ଘୋଷ, ଗୋଟେ ଗୌଡ଼ମାନଙ୍କର ଗୋଟେ
ଗଙ୍ଗା କୂଳରେ, ଗଙ୍ଗା କୂଳରେ
ନାଇଁ, ଗଙ୍ଗାୟାମ ଘୋଷର ଅର୍ଥ କ'ଣ ହଉଛି?
ଅଛି।
ଗଙ୍ଗା ଭିତରେ ଘୋଷ ହଉଛି ନା, କିନ୍ତୁ ଗଙ୍ଗା ଭିତରେ ତ ଘୋଷ ହବନି କେବେ ହେଲେ।
ଗଙ୍ଗାୟାମର ଅର୍ଥ ଗଙ୍ଗାୟାମ ମାନେ ଗଙ୍ଗା ଭିତରେ ଗୌଡ଼ମାନଙ୍କର ଗୋଟେ ଗାଁ ଅଛି।
ହଁ ହଁ,
ଏଇ ତାର ଅର୍ଥ ଗଙ୍ଗା ଭିତରେ ଗୋଟେ ରହିବି ତଟ ହେଲା।
କୂଳ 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 ତଟ
ହେଲେ ଅଭିଧା ଅର୍ଥ କ'ଣ ଅଛି?
ଗଙ୍ଗା ଭିତରେ ଘୋଷ
ଭିତର ଭିତର ଅର୍ଥ।
ଗଙ୍ଗା ଭିତରେ। ଗଙ୍ଗାୟାମ ମାନେ ଗଙ୍ଗା ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ଗଙ୍ଗାୟାମ,
ଓହୋ, ଆଚ୍ଛା ଆଚ୍ଛା।
ଗଙ୍ଗାୟାମ।
କିନ୍ତୁ ଅଭିଧା ଅର୍ଥରେ ହବ, ମୁଖ୍ୟ ଅର୍ଥରେ ହବ ଗଙ୍ଗା ଭିତରେ।
ହୁଁ
କିନ୍ତୁ ଗଙ୍ଗା ଭିତରେ ଅର୍ଥ କଲେ ସମ୍ଭବ ନାହିଁ, ଗଙ୍ଗା ଭିତରେ ରହିବି ଭାସି ପଳେଇବ।
ହୁଁ ହୁଁ ହୁଁ।
ତାହେଲେ ଲକ୍ଷଣ ଅର୍ଥରେ କ'ଣ ଆସିବ? ଲକ୍ଷଣ ଅର୍ଥରେ କ'ଣ? ସାମୀପ୍ୟ ସମ୍ବନ୍ଧ, ଅର୍ଥାତ୍ ଗଙ୍ଗା କୂଳରେ, ଗଙ୍ଗା କୂଳରେ,
ହଁ, ଗଙ୍ଗାୟାः ତଟେ ଘୋଷ,
ଗଙ୍ଗାୟା ତଟେ,
ତଟେ ଘୋଷ।
ଅର୍ଥାତ୍ ଗଙ୍ଗା କୂଳରେ ବି ବୁଝିବାକୁ ପଡ଼ିବ। ଗଙ୍ଗାୟାମ କହିଲେ ଗଙ୍ଗାରେ ଗୋଟେ ଗାଁ ଅଛି ବୋଲି କହିଲା। ଆମେ ଏଇଟା ସଂସ୍କୃତ ଓଡ଼ିଆରେ କହୁଛୁ, ଗଙ୍ଗାରେ ଗୋଟେ କୂଳ ଗାଁଟି ଅଛି, ଗଙ୍ଗାରେ, ଗଙ୍ଗା ନଦୀରେ ଗୋଟେ ଗାଁଟି ଅଛି।
ଆଜ୍ଞା,
ତାର ଅର୍ଥ ଗଙ୍ଗା ନଦୀରେ ଗାଁଟି ଅଛି, ଏଇଟା ସମ୍ଭବ କି?
ଭାସି ପଳେଇବ।
ମୁଖ୍ୟ ଅର୍ଥରେ ଗଙ୍ଗା ଭିତରେ ବୁଝିଲା, ତାର ଅର୍ଥ ଏଠି ମୁଖ୍ୟ ଅର୍ଥ କାମ ଦେବନି।
ହୁଁ,
ତାହେଲେ କ'ଣ ସାମୀପ୍ୟ ସମ୍ବନ୍ଧ ନେବା ପଡ଼ିବ, ଅର୍ଥାତ୍ ଗଙ୍ଗା କୂଳରେ ଗୋଟେ ଗାଁ ଅଛି। ଇଏ ହେଲା ଲକ୍ଷଣାର୍ଥ। ଗୋଟେ ଗୋଟେ ଜାଗାରେ ଅଭିଧା କାମ ଦେବନି, ଲକ୍ଷଣା କାମ ଦେବନି, ସେଠି ବ୍ୟଞ୍ଜନ ହେବ।
ବ୍ୟଞ୍ଜନ।
ବ୍ୟଞ୍ଜନ ହେଲା ଅତି ସୂକ୍ଷ୍ମ ବିଚାର। ବ୍ୟଞ୍ଜନ କି ନାହିଁ କହିବେ? ଏଇଟା କାବ୍ୟ ନ ପଢ଼ିଲେ ଜାଣିପାରିବେ। କାବ୍ୟ ସାହିତ୍ୟ, ସଂସ୍କୃତ ସାହିତ୍ୟରେ ଏଗୁଡ଼ିକ ଅଛି। ତେଣୁ ବ୍ୟଞ୍ଜନ ଅର୍ଥରେ ଆସିବ କେମିତି? ବ୍ୟଞ୍ଜନାର୍ଥ ଅଛି ଦୁଇ ପ୍ରକାର। ଗୋଟେ ପ୍ରୟୋଜନ ପ୍ରସିଦ୍ଧି। ପ୍ରୟୋଜନ ପ୍ରସିଦ୍ଧି ଅର୍ଥରେ ବ୍ୟଞ୍ଜନା ଆସିବ। କୋଉଟା ପ୍ରସିଦ୍ଧି ଅଛି? ଗଙ୍ଗା କ'ଣ ପାଇଁ ପ୍ରସିଦ୍ଧ? ଗଙ୍ଗା ପ୍ରସିଦ୍ଧ ଅଛନ୍ତି ପବିତ୍ର ପାଣି ଆଉ ଶୀତଳ ଜଳ ତାଙ୍କର। ତେଣୁ ବର୍ତ୍ତମାନ ସେ ଗୋଟେ ଗାଁଟା କୁହାହେଉଛି, ସେ ଗାଁଟା ଏତେ ସୁବିଧା ଯେ ଗଙ୍ଗା ଭଳିଆ ପବିତ୍ର, କାହିଁ ଗଙ୍ଗା କୂଳରେ ପବିତ୍ର ଆଉ ସେ ଥଣ୍ଡା ପବନ ବହୁ ସବୁବେଳେ। ତାହେଲେ ଏଇଠି ଖାଲି କୂଳରେ ନେଲେ ଲକ୍ଷଣରେ ଆସିବନି ମିନିଂ। ଅର୍ଥାତ୍ ଏଇଠି ବ୍ୟଞ୍ଜନ ଆଣିବାକୁ ପଡ଼ିବ। ଅର୍ଥାତ୍ ଏଇଠି ପ୍ରୟୋଜନ କ'ଣ ନା ତାଙ୍କ ସେ ଗାଁଟା ଏତେ ସୁନ୍ଦର, ଏତେ ଶୀତଳ, ଏତେ ପବିତ୍ର, ଏଇ ଅର୍ଥରେ ଆଣିଲେ ବ୍ୟଞ୍ଜନ ଆସିବ।
ବାସ୍।
କାହିଁକି ଗଙ୍ଗାର ଯେଉଁ ଗୁଣ ଅଛି, ପବିତ୍ରତା ଅଛି ଆଉ ଶୀତଳତା ଅଛି, ଏଇଟା ବ୍ୟଞ୍ଜନରେ ଆସିବ, ଲକ୍ଷଣରେ ଆସିବ। ଲକ୍ଷଣ କୂଳେ, କୂଳ ତ କେତେ, ହଁ, ଅନେକ ସହର ଅଛି।
ଅନେକ ସହର ଅଛି।
ମାନେ ସମୁଦ୍ର କୂଳରେ କହିଲେ ପୁରା ଭୁବନେଶ୍ୱର ବନ୍ଦ କରିଦେବ,
ହଁ,
କିନ୍ତୁ ସମୁଦ୍ର କୂଳରେ ବୁଝା ସ୍ୱର୍ଗଦ୍ୱାରଟା ମୁଖ୍ୟ ବ୍ୟଞ୍ଜନରେ ଆସିବ।
ହୁଁ,
ସମୁଦ୍ର କୂଳକୁ ଯେଉଁଟା ଆସିବ ସେଇଟା ଭୁବନେଶ୍ୱରକୁ ଯିବନି। ସ୍ୱର୍ଗଦ୍ୱାରରେ ଯେଉଁ ଅନୁଭବ ହେବ ସେଇଟା ଭୁବନେଶ୍ୱର ଲୋକ କରିପାରିବେ, କିନ୍ତୁ ସମୁଦ୍ର କୂଳ ଭିତରେ ଏଇଟା ସବୁ ପଡ଼ିବ। ତେଣୁ ବ୍ୟଞ୍ଜନ ଅର୍ଥରେ ଗଙ୍ଗାର ଶୀତଳତା ପବିତ୍ରତା ଆସିବନି ଇଏ ଲକ୍ଷଣରେ।
ଲକ୍ଷଣରେ ଆସିବ।
ତେଣୁ ବ୍ୟଞ୍ଜନ ଆଣିଲେ ଯାଇକି ଏଇଟା ଆସିବ, ନହେଲେ ଆସିବ। ଏଇ ହେଲା ତାକୁ ଶବ୍ଦ ବିଚାର। ଏଗୁଡ଼ି କାଲି ପରଦିନ କରିବ ଆଉ କବିତା।
ଆଜ୍ଞା,
ଗୁଣଟା ଅଛି, ବ୍ୟଞ୍ଜନ ଗୁଣଟା ଅଛି, ଗୁଣଟା ଅଛି।
ବ୍ୟଞ୍ଜନଟା କ'ଣ? ତାର ଯୋଉ ସୂକ୍ଷ୍ମ ତତ୍ତ୍ୱଟା ବିଚାର ହବ, ସେଟା ବ୍ୟଞ୍ଜନରେ ଆସିବ। ବ୍ୟଞ୍ଜନଟା ସୂକ୍ଷ୍ମ ତତ୍ତ୍ୱ ନ ଜାଣିଲେ ତାର ବ୍ୟଞ୍ଜିତ ହବନି ସେଟା।
ନା, ହଁ, ତେଣୁକରି ଏ ଯେଉଁ ଟୀକାରେ ଶାସ୍ତ୍ର ବିଭିନ୍ନ ଗଭୀର ଅର୍ଥ ପାଉଛି, ନ ପଢ଼ିଲେ ଜାଣିପାରିବେନି ନା।
ଜାଣିପାରିବ।
ଆଉ କହିବେ ହଁ ନାଇଁ ନାଇଁ ସବୁ ଯୁକ୍ତି କରୁଛନ୍ତି, ଜାଣିପାରିବେ। ଯେଉଁ ବିତଣା ଯୁକ୍ତି ଏଇ କାରଣରୁ ଆସିବ।
ଆଜ୍ଞା।
ସେ କହିବେ ମୁଁ ତ ଦେଖିନି, ଆଉ ମୁଁ ତ ଖାଲି ଦେଖିଲି, ଖାଲି ଖଣ୍ଡା ଖଣ୍ଡା ଯାଏ ଖାଲି ଯାଉଛି।
ହଁ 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 ହଁ, ତୁ କହିବୁ।
ତା ତଳେ ଧରିବା ମଣିଷ ଅଛି ନା।
ହଁ ହଁ, ମଣିଷ ଯିଏ କହିବ ଲେଖା କୁହାଯାଇଛି କ'ଣ? ଶସ୍ତ୍ର ନାନୟ, ଶସ୍ତ୍ର ନାନୟ କହିଲା ଜଣେ କହିଲା ଏ ଶସ୍ତ୍ର ଗୁଡ଼ିକୁ ନେଇ ଆସ, ଶସ୍ତ୍ର ନାନୟ।
ଶସ୍ତ୍ର
ତାହେଲେ ଶସ୍ତ୍ର କେମିତି ଆଇବ ଅଟୋମେଟିକାଲି? କ'ଣ ଶସ୍ତ୍ର ଆଣିବ ବୋଲେ କେମିତି ଆଇବ? ଶସ୍ତ୍ର ଗୁଡ଼ିକୁ ଆଣ କୁହାହେଲା, ଶସ୍ତ୍ର ନା ଆଣବ। ଜଣକୁ ଆଦେଶ ହେଲା ଶସ୍ତ୍ର ଆଣ, ଶସ୍ତ୍ର ଗୁଡ଼ିକୁ ଆଣ। ଅର୍ଥାତ୍ ଶସ୍ତ୍ର ଆଇବ କି କେବେ? ଅର୍ଥାତ୍ ଶସ୍ତ୍ର ଧାରିଣୁ ଆଣ, ଶସ୍ତ୍ରକୁ କି ଧରିକି ଆଣିବ ନା। ତେଣୁ ଶସ୍ତ୍ର ଧାରିବ ନାହିଁ ଯୁଦ୍ଧ କରିବ। ତାହେଲେ ଏଇଠି ଜଣେ କହିବେ ନା ଶସ୍ତ୍ର ଆଣେ ବୋଲେ ଶତ୍ରୁକୁ ଆଣା ଆଉ ତା ସହିତ କିଏ ଆସିଲେ ହେବନି। ଆଉ ତା ଶତ୍ରୁ ଜଣେ ନ ଧରି କେମିତି ଆସିବ କହିଲେ? ଜଣକୁ ଅର୍ଡ଼ର କଲା ଶସ୍ତ୍ର ନା, ହଁ, ସେ ଶସ୍ତ୍ରକୁ ଅଟୋମେଟିକ୍ ଆସିବ।
ତାର କଣ ଜୀବନ୍ତ ନା କଣ, ସେ ଅଟୋମେଟିକ ଚାଲିକି ପଳେଇ ଆସିବ।
ଏଇଠି ଜଣକୁ ଶସ୍ତ୍ରକୁ କହି ଶସ୍ତ୍ର ଖାଲି ଆଣିବାର ଅଛି, ଶସ୍ତ୍ର କେମିତି ଆଇବ? ତାକୁ ଜଣେ କିଏ ଧରି ଆଣିବାର ଅଛି ନା। ତାହେଲେ ଶସ୍ତ୍ର ଧାରିଣୀ ଆଣ, ଶସ୍ତ୍ର ଧାରିକି ଆଣିବାର ଅଛି, ଏ ଅର୍ଥ ଆଣିବାର ଅଛି। ଆଉ ଏଇଠି ପ୍ରୟୋଜନ କ'ଣ ଅଛି? ମାରାମାରି କାଟାକାଟି ହେବ, ଏଇଟା ବ୍ୟଞ୍ଜନ ହେଲା।
ନା ଶସ୍ତ୍ର କେମିତି ଆସିବ?
ହଁ, ନହେଲେ ତାର ପ୍ରୟୋଜନ କ'ଣ?
ସେ ବ୍ୟଞ୍ଜନ
ତାର ଗୁଣଟା ଆସିବ।
ହଁ ହଁ, ନହେଲେ ହେବନି। ତେଣୁକରି ସବୁ ସ୍ଥାନ କାଳ ପାତ୍ର ଦେଖିକି ବିଚାର।
ତାହେଲେ ଅଭିଧାରେ ଶସ୍ତ୍ର, ଲକ୍ଷଣରେ ଧାରୀ।
ହଁ
ଗଙ୍ଗାୟାମ ଘୋଷ, ଆପଣ ଗଙ୍ଗା ଉପରେ ଘର ହେଇଗଲା, ଇଏ ତ ଅଭିଧା ହେଇଗଲା, କିନ୍ତୁ ଅଭିଧା ଏକ ସମ୍ଭବ ଆଜ୍ଞା ନାହିଁ।
ହଁ ହଁ ହଁ, ହବନି, ଅଭିନୟ ସମ୍ଭବ ନାହିଁ।
ଲକ୍ଷଣରେ କଣ ଅଛି ନା ଗଙ୍ଗା ହିଁ ତଟେ ଘୋଷ, କି ତଟରେ ଗଦା ହେଇଛି ଘର ଗଙ୍ଗା ତଟରେ, ତେଣୁ ସେଇଟା ବି ଯିବନି।
ହଁ ହଁ, ତଟରେ କେତେ ଅଛି? ହଁ ହଁ ହଁ, ସେ ଆସିବ।
କିନ୍ତୁ ବ୍ୟଞ୍ଜିତ ହବ କଣ ନା ସ୍ପେଶାଲ ଏଇ ଗାଁଟାକୁ କାହିଁ କୁହାହେଲା ନା ଏ ଗାଁଟା ଯୋଉ ପ୍ରକାର ଗଙ୍ଗାରେ ଶୀତଳ ପବିତ୍ର ଯୋଉ ପ୍ରକାର ଅଛି, ଏ ଗାଁଟା ଗଙ୍ଗା କୂଳରେ ବି ଅଛି।
ହଁ ହଁ, ପବିତ୍ର ଅଛି ସେ ଗାଁରେ ସେମିତି ଅଛି। ହଁ ହଁ, ସେ ସବୁ ଜାଗା।
ଆଉ ଗଙ୍ଗାରେ ଯୋଉ ପ୍ରକାର ଶୀତଳତା, ଗଙ୍ଗାରେ ଯୋଉ ପ୍ରକାର ଥଣ୍ଡା ଅଛି, ଏ ଗାଁରେ ମଧ୍ୟ ସେ ପ୍ରକାର ପବିତ୍ରତା ଅଛି, ଶୀତଳତା ଅଛି।
ହଁ,
ତେଣୁକରି ଏଇଟା ବ୍ୟଞ୍ଜିତ ହେଲା।
ଆଉ ଗଙ୍ଗା କୂଳରୁ ଦୂରରେ ଥିବା ହବ କି?
ହବନି କେବେ ବି।
ଆସିବି? କିନ୍ତୁ କୂଳ କହିଲେ କେତେ ଦୂରକୁ ଦୂର।
ଯେତେ ନିକଟ ସେତେ ପବିତ୍ରତାଟା ପ୍ରକଟ।
ତେଣୁ ଶାସ୍ତ୍ରରେ ମଧ୍ୟ ଏ ଜିନିଷ ବିଭିନ୍ନ ବିଚାର ଅଛି। ହେଲେ କେତେ କ'ଣ ଶବ୍ଦକୁ ଦେଖିକିରି ନା ଏଇଠି କୁହାହେଇନି ଯୁକ୍ତି କରିବେ, କିନ୍ତୁ ବ୍ୟଞ୍ଜନ ଲକ୍ଷଣ ଜ୍ଞାନ ନଥିବ, ତାହେଲେ ସେ ଗୀତଟା ଯୁକ୍ତି କରିବେ।
ହଁ, ନଥିବ। ଆଜ୍ଞା।
ତେଣୁକରି ବ୍ୟଞ୍ଜନା ଅର୍ଥ ହେଲା ବିଦ୍ୱାନ ମାନଙ୍କର
ଏବେ ଯୋଉମାନେ ଶାସ୍ତ୍ର ବି ମାନୁନାହାନ୍ତି କେତେ କ୍ଷେତ୍ରରେ, ସେମାନେ କଣ ପରୋକ୍ଷବାଦ ବେଦୟନ ବା ଶାସନ।
ହଁ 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 ହଁ
ପରୋକ୍ଷବାଦର ଭିତରେ କୁହାହେଲେ ଡାଇରେକ୍ଟ କୁହାହେଇଛି, ଆଉ ଡାଇରେକ୍ଟ କୁହାଯାଏ, ଆମେ ଶୁଣୁନା ପରୋକ୍ଷବାଦଟା କାହିଁ ଶୁଣିବୁ, କିନ୍ତୁ ତାଙ୍କର ଶାସ୍ତ୍ର ଗୂଢ଼ ଅର୍ଥଟା ବୁଝିବେନି, ସେଇଟା ତ ଅସୁବିଧା ହେଉଛି।
ହଁ ହଁ, କି ନାହିଁ? ଶାସ୍ତ୍ର ହେଲା ପରୋକ୍ଷବାଦ।
ଆଉ ସେଥିପାଇଁ ଗୋସ୍ୱାମୀମାନଙ୍କ ଟୀକା ପଡ଼ିଲେ କଣ ନା ତାଙ୍କ ଯୋଉ ତାଙ୍କର ଗୂଢ଼ ଅର୍ଥଟା ଭଗବାନଙ୍କ ଭାବଟା ସେଟା ସେଥିପାଇଁ ଦେଇଛନ୍ତି।
କେତେ କେତେ କଣ ଯାଇ ନ ଦେଖିଲେ ଯାହା ବିଶ୍ୱାସ କରିହେବ, କ'ଣ ସବୁ ଯାହା ଦେଖିଦେବ ତମେ?
ନ ବିଶ୍ୱାସ ଗୋଟେ। ଆଚ୍ଛା,
ଆଉ ତ କହୁଛି ନ ଦେଖିକି ବିଶ୍ୱାସ, ନ ଦେଖିଲେ ଯାହା ବିଶ୍ୱାସ କେମିତି କରିବ? ଆଉ ତମେ ସବୁ ଦେଖିପାରିବ ଫାଷ୍ଟ, ଆଉ ଦେଖିବା ଦରକାର।
ଜଣେ କହିଲେ ନ ଦେଖିଲେ ବିଶ୍ୱାସ କରିବ, ତୁ ତୋ ମାର ଜନ୍ମ କିଛି ଦେଖିଛୁ?
ହଁ ହଁ, ଦେଖିଛି ସେଇ ସେଇ
ଆଉ ଦେଖିନୁ କେମିତି ବିଶ୍ୱାସ କରିବୁ? ସେ ତୋ ମାର ଜନ୍ମ କିଛି ଦେଖିନୁ, ଆଉ କିଛି ବି ନାହିଁ।
ପ୍ରତ୍ୟକ୍ଷ ପ୍ରମାଣ ସବୁବେଳେ ସତ ନାହିଁ। ହଁ, ପ୍ରତ୍ୟକ୍ଷ ପ୍ରମାଣ ସବୁବେଳେ ହଁ ହଁ ହଁ, ଆଜ୍ଞା, ସେଇ ହଁ,
ତେଣୁକରି ପ୍ରତ୍ୟକ୍ଷ ଅଛି, ଅନୁମାନ ଅଛି, ଶାସ୍ତ୍ରରେ ଅନେକ ପ୍ରକାର ପ୍ରମାଣ ଦେଇଛନ୍ତି, କୋଉଟା କାହିଁରେ ବିଶ୍ୱାସ କରିବାକୁ ପଡ଼ିବ।
ମହାରାଜ, ପରୋକ୍ଷ ଅପରୋକ୍ଷ, ପରୋକ୍ଷଟା ତ ଜଣା ପଡୁଛି, ଅପରୋକ୍ଷ ସେ ୱାର୍ଡଟା ମୁଣ୍ଡ କାହିଁ ସେତେଟା।
ଅପରୋକ୍ଷ ମାନେ ପ୍ରତ୍ୟକ୍ଷ କଣ?
ପ୍ରତ୍ୟକ୍ଷ ବିରୋଧୀ ଆଉ
ତାହେଲେ ତ ଗୋଟେ ପ୍ରତ୍ୟକ୍ଷ, ପରୋକ୍ଷ, ଆଉ ଥରେ ଅପରୋକ୍ଷ, ଯୋଉଟାକି ସ୍ପିରିଚୁଆଲ ଉପରେ ନଉଛି ଅର୍ଥଟା।
ନା ନା ନା, ପ୍ରତ୍ୟକ୍ଷ ହେଲେ ତ ପ୍ରତ୍ୟକ୍ଷ ହେଲା, ଅପରୋକ୍ଷ ଯୋଉ ପ୍ରତ୍ୟକ୍ଷ।
ହଁ,
ଗୋଟେ ଗୋଟେ ଜାଗାରେ ଅପରୋକ୍ଷ ଲେଖିଛନ୍ତି, ଗୋଟେ ଜାଗାରେ ପ୍ରତ୍ୟକ୍ଷ ଲେଖିଛନ୍ତି, ଦୁଇଟା ଗୋଟେ ଅର୍ଥ।
ସେଇ ଗୋଟେ ଅର୍ଥ ଆଜ୍ଞା।
ହଁ, ଭାରତ।